ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନ୍କୁ। ଆଜିକା ଡେଟ୍ରେ ଆମେ ଜାଣିଛନ୍ତି ଏୟାର ପଲ୍ୟୁସନ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟା ଆମ ଏନଭାୟରମେଣ୍ଟକୁ ବହୁତ ପଲ୍ୟୁଟେଡ୍ କରୁଛି। ଆଉ ସେଇଥିପାଇଁ ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ ଆସ୍ଥମା ରୋଗରେ ପୀଡ଼ିତ ହେଉଛନ୍ତି। କିନ୍ତୁ ଆସ୍ଥମା ରୋଗୀଙ୍କ ପାଇଁ ଏ କୋଭିଡ଼-19 କେତେ ରିସ୍କ ରହୁଛି ଆଉ ଦୁଇଟାଙ୍କ ଭିତରେ ଡିଫରେନ୍ସ କ'ଣ? ଲକ୍ଷଣ ପ୍ରାୟ ଏକା ଥାଏ, କିନ୍ତୁ ସେ ଲକ୍ଷଣରେ ଆମେ କେମିତି ଜାଣିପାରିବା କାହାକୁ ଆସ୍ଥମା ହେଇଛି କି କୋଭିଡ଼ ହେଇଛି, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଆଜିର ଆମ ଟପିକ୍ ହେଉଛି ଆସ୍ଥମା ଓ କୋଭିଡ଼-19। ଏ ବିଷୟରେ ଆଲୋଚନା କରିବାକୁ ଆମ ସହିତ ଆଜି ଅଛନ୍ତି ପଲମୋନାରୀ ମେଡିସିନ ସ୍ପେଶାଲିଷ୍ଟ କିମ୍ସର and nodal officer in KIMS Covid Hospital, Doctor Amrit Mohapatra. Sir, welcome to the show. Sir, କ'ଣ କହିବେ, ଆସ୍ଥମା ରୋଗ କ'ଣ ପାଇଁ ହେଉଛି?
ଆସ୍ମା ରୋଗକୁ ଆମେ ଯଦି ଗୋଟେ ସିମ୍ପଲ କ୍ଲାସିଫିକେସନ କରିବା, ତାହେଲେ ଦୁଇ ପ୍ରକାର ଆମେ କହୁ, ଗୋଟେ ଆଲର୍ଜିକ୍ ଆସ୍ମା ଆଉ ଗୋଟେ ନନ୍ ଆଲର୍ଜିକ୍ ଆସ୍ମା। ତ ଆଲର୍ଜିକ୍ ଆସ୍ମାରେ ପେସେଣ୍ଟର ଗୋଟେ ଆଲର୍ଜିକ୍ ହିଷ୍ଟ୍ରି ରହିବ, ଯେମିତି ଡଷ୍ଟ ଆଲର୍ଜି ହଉ, କୋଲ୍ଡ ଆଲର୍ଜି ହଉ ବା any pollution, smoke allergy, any house pollens, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଆଲର୍ଜିକ୍ ବା ଫୁଡ୍ ଆଲର୍ଜି ଟାଇପ୍ର ରହିବ ଏବଂ ସେମାନଙ୍କର ଟିକେ ଆଲର୍ଜି ସିମ୍ପଟମ୍ସ ମଧ୍ୟ ତାଙ୍କ ପାଖରେ ଅଧିକ ରହିବ। ଆଉ ଗୋଟେ ଗ୍ରୁପ୍ର ରହିଛି ଯେଉଁମାନଙ୍କର ଆଲର୍ଜିକ୍ ସିମ୍ପଟମ୍ସ ଏତେ ପ୍ରିଡୋମିନେଣ୍ଟ ନଥିବ, କିନ୍ତୁ ସେମାନଙ୍କର ଆଜମା ସିମ୍ପଟମ୍ସ ଗୁଡ଼ାକ ରହୁଥିବ।
ସାର୍, କ'ଣ କହିବେ, ଆସ୍ଥମା ରୋଗ କେତେ ପ୍ରକାର?
ଆସ୍ମାର ତ ଏ ଗୋଟେ ଯେଉଁଟା ମୁଁ ବେସିକ୍ ଗୋଟେ କ୍ଲାସିଫିକେସନ୍ କହିଲି, ଆଲର୍ଜିକ୍, ନନ୍ ଆଲର୍ଜିକ୍ ଆସ୍ମା। ତାପରେ ପୁଣି ଆମେ ତାର ବିଭିନ୍ନ ସିମ୍ପଟମ୍ସ ବା ତାର ପ୍ରେଜେଣ୍ଟେସନ୍ ନେଇକି ଆମେ ପୁଣି ତାକୁ ଗୋଟେ ତାର ବିଭିନ୍ନ ଗୋଟେ ଟେଷ୍ଟ କରିକି ଆମେ ତାର କ୍ଲାସିଫିକେସନ୍ କରୁ, stage 1, 2, 3, 4 or mild, persistent, moderate and severe asthma କରୁ। ତା ସହିତ କେତେବେଳେ ଆମେ କ୍ରନିକ୍ ଆସ୍ମା କହୁ ବା କିଛି ଆଜମା ଥାନ୍ତି ଯେଉଁମାନେ ରେଜିଷ୍ଟାଣ୍ଟ ଥାନ୍ତି, ଯେଉଁ ଟ୍ରିଟମେଣ୍ଟ ରେଜିଷ୍ଟାଣ୍ଟ ଆଜମା ବୋଲି ଆମେ କହୁ। କିଛି ଆଜମା ଥାନ୍ତି ଯେଉଁମାନେ ଷ୍ଟିରଏଡ଼ ଉପରେ ଡିପେଣ୍ଡେଣ୍ଟ ଥାନ୍ତି, ଷ୍ଟିରଏଡ଼ ଡିପେଣ୍ଡେଣ୍ଟ ଆଜମା କହୁ। ତ ଏମିତି ଆମେ କ୍ଲିନିକାଲ ମାନେ ଯେଉଁ ଟ୍ରିଟମେଣ୍ଟ ନେଇକି ଏବଂ ତାର ରେସ୍ପନ୍ସ ନେଇକି ବି ଆମେ ଗୁଡ଼ାଏ ଡିଭାଇଡ଼ କରିଥାଉ ଆସ୍ମାକୁ।
ସାର୍, ଆସ୍ଥମାର ସିମ୍ପଟମ୍ସ କ'ଣ?
ଆସ୍ମାର ସିମ୍ପଟମ୍ସ ବେସିକ୍ ହେଉଛି ପେସେଣ୍ଟକୁ ଥଣ୍ଡା କାଶ ଲାଗି ରହିବ। ଆଲର୍ଜିକ୍ ସିମ୍ପଟମ୍ ଏମିତି ନାକରେ ମାନେ ଥଣ୍ଡା ଧରିଲେ ସହଜରେ ଛାଡ଼ିବ ନାହିଁ, କାଶ ଆରମ୍ଭ ହେଲେ ସହଜରେ ଭଲ ହେବ ନାହିଁ ଏବଂ କାଶ ସହିତ ଏବଂ ଧଇଁସଇଁ ହେବ। ବିଭିନ୍ନ କାମ କରିବା ସମୟରେ ଧଇଁ ଆସିବେ, କାଶ ଜୋର ହେଇକି ଧଇଁସଇଁ ଲାଗିବ। କାଶ ଆଉ ସର୍ଦ୍ଦି, ଛିଙ୍କ ଏବଂ ଧଇଁସଇଁମା, ଏସବୁ ହେଉଛି ମୁଖ୍ୟ ଲକ୍ଷଣ ଆଜମା ରୋଗର।
ସାର୍, କୋରୋନା ଆଉ ଆଜମା, ସାର୍, ପ୍ରାୟ ଦୁଇଟାଙ୍କ ଯଦି ଆମେ ଲକ୍ଷଣ ଦେଖିବାକୁ ଯିବା, ଅଲମୋଷ୍ଟ ସେମ୍। କୋରୋନାରେ ମେ ବି ବହୁତ ସାରା ଲକ୍ଷଣ ନ ଦେଖାଯାଇପାରେ, କିନ୍ତୁ ଅଲମୋଷ୍ଟ ଦେଖିବାକୁ ଗଲେ ଦୁଇଟାଙ୍କ ଭିତରେ ସେମ୍। ସାର୍, କ'ଣ କହିବେ, ଡିଫରେନ୍ସେସ୍ କ'ଣ ଦୁଇଟାଙ୍କ ଭିତରେ?
ଡିଫରେନ୍ସ ହେଉଛି ଫାର୍ଷ୍ଟ ଆଜମା ପେସେଣ୍ଟ ଯେଉଁମାନେ, ସେମାନେ ତ ଆଗରୁ ତାଙ୍କର ହିଷ୍ଟ୍ରି ଥିବ, ଦେ have ପ୍ରାୟର ହିଷ୍ଟ୍ରି, ଯେମିତି ଚାଇଲ୍ଡହୁଡ୍ ଆଜମା ଥିବେ ବା ତାଙ୍କର ଆଗରୁ ହିଷ୍ଟ୍ରି ଥିବ, ସେମାନଙ୍କର ଆଲର୍ଜିକ୍ ହିଷ୍ଟ୍ରି ଥିବ, ସେମାନଙ୍କର ଫ୍ୟାମିଲି ମେମ୍ବର୍ସ ୟୁଜୁଆଲି ଆଫେକ୍ଟେଡ୍ ଥାଆନ୍ତି, ତାଙ୍କ ପ୍ୟାରେଣ୍ଟାଲ ଅର୍ ମଦର ମେଟର୍ନାଲ ଗ୍ରୁପରେ କେହି ବି ନିଶ୍ଚୟ ଥିବେ, ଆଜମାଟିକ୍ ଥିବେ ଏବଂ ସେମାନେ ସିମ୍ପଟୋମେଟିକ୍ ଥାଆନ୍ତି ବା କ୍ରନିକ୍ ଥାଆନ୍ତି। ତ ଏଇ ଗୋଟେ ଗ୍ରୁପ୍। ଆଉ କିଛି ଗୋଟେ ହଠାତ୍ ସଡନ୍ ଆଟାକ୍ ହୁଏ ଆସ୍ମା, ମାନେ ଆଗରୁ ସେମାନଙ୍କ ହିଷ୍ଟ୍ରି ନଥାଏ, ତ ଫାଷ୍ଟ ପ୍ରେଜେଣ୍ଟେସନ୍ ହେଇକି ସେମାନେ ଏମର୍ଜେନ୍ସିକୁ ବା କାଜୁଆଲିଟିକୁ ଆସି ଭିଜିଟ୍ କରନ୍ତି ବା ଓପିଡ଼ିକୁ ଫାଷ୍ଟ ଆଟାକ୍ ନେଇକି। ତ ଯେଉଁମାନେ ଫାଷ୍ଟ ଆଟାକ୍ ନେଇକି ଏବେ ଏଇ ସିଚୁଏସନ୍ ଯେଉଁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ରେ ଆସିବେ, so they may be get confuse with COVID-19 symptoms. ଯଦି ଆଗରୁ ଜଣେ ଆଜମାଟିକ୍ ଅଛି, ତ ସିଏ ଜାଣିବ ହୁଏତ ସେଇଟା ତାର ଆଜମା ଆଟାକ୍ ହେଲା ବା ଏନଦର ଚାନ୍ସ that asthma ତାର ଅଣ୍ଡରଲାଇଂ ଡିଜିଜ୍ ଥାଇକି ସେ ପୁଣି କୋଭିଡ଼-19 ଦ୍ୱାରା ଇନଫେକ୍ଟେଡ୍ ହେଲେ ବି ତାର ସିମ୍ପଟମ୍ସ ବଢ଼ିଯିବ। କିନ୍ତୁ କୋଭିଡ଼-19ର ଆମେ ଫାଷ୍ଟ ଯେହେତୁ ଆମ ଏବେ ଯେହେତୁ ଆମେ ଯେଉଁ ଷ୍ଟେଜ୍ 2ରେ ଅଛୁ, ତ ଆମେ ଫାଷ୍ଟ ଦେଖିବା ପେସେଣ୍ଟର ଟ୍ରାଭେଲ୍ ହିଷ୍ଟ୍ରି, ସେ ଆଉଟସାଇଡ୍ ଓଡ଼ିଶା ଯାଇଛି କି ନାହିଁ ବା ଆମର ଓଡ଼ିଶାରେ ଏବେ ଗୁଡ଼ାଏ ଯେମିତି ଗଞ୍ଜାମ, ବ୍ରହ୍ମପୁର ଯେଉଁଟା ହଟସ୍ପଟ୍ ଏରିଆ ଅଛି ବା ସୋ ସେଇ ହଟସ୍ପଟ୍ ଏରିଆକୁ ଟ୍ରାଭେଲ୍ ହିଷ୍ଟ୍ରି ଅଛି ନା ନାହିଁ, ଫାର୍ଷ୍ଟ ପଏଣ୍ଟ। ନେକ୍ସଟ is ଆମେ କଣ୍ଟାକ୍ଟ ହିଷ୍ଟ୍ରି ନେଉଛୁ, ପେସେଣ୍ଟର ଫ୍ୟାମିଲି ମେମ୍ବର୍ସ କେହି ପଜିଟିଭ୍ ଥିଲେ କି ନାହିଁ ବା ପଜିଟିଭ୍ ପେସେଣ୍ଟ କଣ୍ଟାକ୍ଟରେ ନୋଇଙ୍ଗଲି ଅର୍ ଅନୋଇଙ୍ଗଲି ସେ କଣ୍ଟାକ୍ଟରେ ଆସିଛି ନା ନାହିଁ, ସେ ଗୋଟେ ହିଷ୍ଟ୍ରି। ତା ସହିତ କୋଭିଡ଼ ସିମ୍ପଟମ୍ସରେ ଯେମିତି ଜ୍ୱରଟା ହେଉଛି ପ୍ରିଡମିନେଣ୍ଟ ରହିବ, ଜ୍ୱର, ତଣ୍ଟି ଦରଜ ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ସିଭିୟର ଦେହ ହାତ ଘୋଳା ବିନ୍ଧା ହେବା, ଯେଉଁଟା ମାୟାଲଜିଆ ଆମେ କହୁଛୁ। ତ ଏଗୁଡ଼ା ହେଉଛି ମୁଖ୍ୟ ସିମ୍ପଟମ୍ସ କୋଭିଡ଼ ପାଇଁ। ତ କୋଭିଡ଼କୁ ଡିଫରେନ୍ସିଏଟ୍ କରିବାକୁ ହେଲେ acute onset, contact history, travel history ଏଗୁଡ଼ା ବି ସବୁ ଦରକାର। ଆଉ ଗୋଟେ ରହୁଛି, ଆମେ ଦେଖୁଛୁ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ଡ ବା ଅଣ୍ଡରଲାଇଂ ଯେଉଁମାନଙ୍କର କ୍ରନିକ୍ କିଡନୀ ପ୍ରୋବ୍ଲେମ୍ ଅଛି, CKD patients ବା କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍, କ୍ରନିକ୍ ଷ୍ଟିରଏଡ୍ ଥେରାପିରେ ଅଛନ୍ତି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି, ତ ସେଇ ଗ୍ରୁପ୍ର ପେସେଣ୍ଟମାନେ ମଧ୍ୟ ବହୁତ ହାଇଲି ପ୍ରୋନ୍ ଟୁ ଡେଭଲପ୍ ମାନେ ଇନଫେକ୍ଟେଡ୍ ୱିଥ୍ କୋଭିଡ଼-19। ତ ଯେଉଁ ପେସେଣ୍ଟମାନେ ବି ବିଭିନ୍ନ ପ୍ରକାର ହସ୍ପିଟାଲକୁ ବି ଯାଉଛନ୍ତି, ତ ହସ୍ପିଟାଲରେ ବି ସେମାନେ ଅନ୍ୟ କୋଭିଡ଼ ପଜିଟିଭ୍ ଯଦି ପେସେଣ୍ଟରେ ଏସିମ୍ପଟୋମେଟିକ୍ ଅଛନ୍ତି, ତାଙ୍କ ଦ୍ୱାରା ବି କଣ୍ଟାକ୍ଟେଡ୍ ହେଇଯିବାର ଚାନ୍ସେସ୍ ରହୁଛି। ତ ଆମକୁ ସେଇ ମାନେ ପେସେଣ୍ଟର ଟ୍ରାଭେଲ୍ ହିଷ୍ଟ୍ରି, କଣ୍ଟାକ୍ଟ ହିଷ୍ଟ୍ରି ଆଉ ସିମ୍ପଟମ୍ସକୁ ନେଇକି ଆଜମା ସହିତ କମ୍ପେୟାର କରିକି ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ, ଏଇଟା କୋଭିଡ଼ରେ ରହୁଛି କି ଆଜମା ରହୁଛି। ତ ମେନଲି ଆଜମାଟିକ୍ ପେସେଣ୍ଟମାନଙ୍କର ଫିଭର ହିଷ୍ଟ୍ରିଟା ବା ଫିଭର ପ୍ରେଜେଣ୍ଟେସନଟା ଏତେ ରହିବନି, otherwise the attack is infected by any virus or bacteria। କିନ୍ତୁ କୋଭିଡ଼-19 ପେସେଣ୍ଟଙ୍କର ମେନଲି ସୋର୍ ଥ୍ରୋଟ୍, ଫିଭର, ମାୟାଲଜିଆ ବା ଦେହ ହାତ ଘୋଳା ବିନ୍ଧା ଆଉ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା, କାଶ ହେବା, ଶୁଖିଲା କାଶ, ଏଗୁଡ଼ାକ ଅନୁଭବ କରିବେ।
ସାର୍, ଆମେ ଆସ୍ଥମା ରୋଗ ଦୀର୍ଘ ଦିନ ଯଦି ଧରିକି ରହିଲା ଗୋଟେ ମଣିଷ ଭିତରେ, ସାର୍, ସେଇଟା କ'ଣ ଡ୍ୟାମେଜ୍ କରିପାରେ କି ଆମ ଲଙ୍ଗସକୁ?
ଆଜମା ଯଦି ଟ୍ରିଟମେଣ୍ଟ ନହେଲା, ଅନଟ୍ରିଟେଡ୍ ଆସ୍ମା, ଯଦି ଆମେ ଆଜମା ସିମ୍ପଟମ୍ସ ଅଛି, ଆମେ ତାର ଟେଷ୍ଟ କରେଇଲୁ, ପଲମୋନାରୀ ଫଙ୍କସନ୍ ଟେଷ୍ଟ ବା ଡକ୍ଟର ଡାଇଗ୍ନୋସିସ୍ କଲେ ତୁମକୁ ଆଜମା ଅଛି ଏବଂ ଆମେ ଯଦି ଟ୍ରିଟମେଣ୍ଟ ନ ନେବା ବା ଟ୍ରିଟମେଣ୍ଟ ଯେଉଁଟା ଆଡ଼ିକୁଏଟ୍ ବା ପ୍ରପର ଟ୍ରିଟମେଣ୍ଟ ନ ନେବା ଏବଂ ଆପଣଙ୍କ ଦେହରେ ସିମ୍ପଟମ୍ସ ଗୁଡ଼ା ଲାଗି ରହିବ ବର୍ଷାନୁକ୍ରମିକ ଧରିକି, ତାହେଲେ ଆପଣଙ୍କର ଲଙ୍ଗସ ଧୀରେ ଧୀରେ ୱିକ୍ ହେବା ପାଇଁ ଯିବ ବା ଯେଉଁଟା ଆମେ କହୁ କ୍ରନିକ୍ ଆସ୍ମା। ତ ଲଙ୍ଗସ ଧୀରେ ଧୀରେ ୱିକ୍ ହେଇଗଲେ ସେ ହାର୍ଟ ଉପରେ ମଧ୍ୟ ପ୍ରେସର ପକେଇକି ହାର୍ଟର ଫଙ୍କସନଟାକୁ ବି କମେଇଦେବ। ତ ଏ କ୍ରନିକ୍ ଆଜମାଟିକ୍ ପେସେଣ୍ଟ ତାପରେ ଦୁଇଟା ରୋଗରେ ପୀଡ଼ିତ ହେବ। ଗୋଟେ ହାର୍ଟ ଲଙ୍ଗସ ପାଇଁ ବି ଯେଉଁ ପ୍ରୋବ୍ଲେମ୍ ରହିବ, ତା ସହିତ ହାର୍ଟର ପ୍ରୋବ୍ଲେମ୍, ଦୁଇଟା କମ୍ବାଇଣ୍ଡଲି ମିଶିଯିବ।
ସାର୍, ଆସ୍ଥମା ରୋଗୀ କେତେ କ'ଣ ପ୍ରିକସନ୍ସ ନେବା କଥା ଏଇ କୋଭିଡ଼-19ରେ ସ୍ପେଶାଲି କରିକି?
ତ କୋଭିଡ଼-19 ପାଇଁ ଆମେ ଅଲ୍ ଆଜମାଟିକ୍ ପେସେଣ୍ଟକୁ କହୁଛୁ ଯେ ସେମାନେ ତାଙ୍କର ଆଜମା ମେଡ଼ିକେସନ୍ସ ତାଙ୍କ ପାଖରେ ଷ୍ଟକ୍ ମାନେ ମହଜୁଦ ରଖନ୍ତୁ। ସପୋଜ ସେମାନେ କୌଣସି କାରଣରୁ ଆସିପାରୁନାହାନ୍ତି, ତ ଆଟଲିଷ୍ଟ 3 ମାସର ଔଷଧ ସେମାନଙ୍କ ପାଖରେ ରଖନ୍ତୁ ଫାଷ୍ଟ। ଯାହା ଆଗରୁ ପ୍ରିଭିୟସ୍ ଡକ୍ଟରଙ୍କୁ ଯେଉଁ ଭିଜିଟ୍ କରିଥିଲେ, ସେଇ ଭିଜିଟ୍ରେ ସେମାନେ ସେଇ ଟ୍ରିଟମେଣ୍ଟରେ ରୁହନ୍ତୁ। ରେଗୁଲାର ସେମାନେ ତାଙ୍କର ଯେଉଁ ଇନହେଲର ବା ଯେଉଁ ଆଣ୍ଟି ଆଲର୍ଜି ମେଡ଼ିକେସନ୍ସ ରହିଛି, ତାକୁ ନିୟମିତ ବ୍ୟବଧାନରେ ତାକୁ ବ୍ୟବହାର କରନ୍ତୁ। ଔଷଧ ଜମାରୁ ବନ୍ଦ କରନ୍ତୁ ନାହିଁ। ଯଦି ସେମାନଙ୍କର ଆଜମା ଆଟାକ୍ ହେଉଛି, ସେମାନେ ଗୋଟେ ଆକ୍ସନ୍ ପ୍ଲାନ୍ ନିଜ ପାଖରେ ରଖନ୍ତୁ ଯେ ଯଦି ମୋର ରେଗୁଲାର ଆଜମା ମେଡ଼ିକେସନ୍ ରହୁଛି, ଇନସ୍ପାଇଟ୍ ଅଫ୍ that suppose ମୋର ଆଜମା ଆଟାକ୍ ହେଇଯାଉଛି, ତାହେଲେ ମୁଁ କ'ଣ କରିବି? ତ ପାଖରେ ଗୋଟେ ନେବୁଲାଇଜେସନ୍ ମେସିନ୍ ରଖିପାରିବେ ବା ଆପଣ ଡକ୍ଟରମାନେ ବି ଏବେ ଯେଉଁମାନେ ସପୋଜ, କିନ୍ତୁ ମୋ ମତରେ ହସ୍ପିଟାଲ ନ ଯିବାଟା ବେଟର, କାହିଁକିନା ଆପଣ ହସ୍ପିଟାଲ ଯଦି ଯାଉଛନ୍ତି, you may get contacted by any infected person। So ଆପଣ ଅନଲାଇନ୍ ଡକ୍ଟରଙ୍କ ସହିତ କନସଲଟେସନ୍ କରିପାରିବେ। ଟେଲିମେଡ଼ିସିନ୍ ଦ୍ୱାରା ବି ଆମେ ଏବେ କନସଲଟେସନ୍ ଦେଉଛୁ ଆଜମାଟିକ୍ ପେସେଣ୍ଟକୁ। ତ ଆପଣଙ୍କ ଅସୁବିଧାଟା ଆପଣ ଡକ୍ଟରଙ୍କ ସହିତ ଅନଲାଇନ୍ କନସଲଟେସନ୍ କରିପାରିବେ ଏବଂ ରେଗୁଲାର ଔଷଧ ବ୍ୟବହାର କରନ୍ତୁ, କାହିଁକିନା ଔଷଧ ଯଦି ଆପଣ ବନ୍ଦ କରିଦେଉଛନ୍ତି ବା ଔଷଧ ଆପଣଙ୍କ ପାଖରେ ସରିଯାଇଛି, 7-8 ଦିନ ହେଲା ଔଷଧ ନାହିଁ, ତ 7-8 ଡେଜ୍ ପରେ ଆପଣ ଔଷଧ ବନ୍ଦ ହେବାର ଆଜମା ଆଟାକ୍ଟା ବଢ଼ିଯାଇପାରେ, ସିମ୍ପଟମ୍ସ ଅନକଣ୍ଟ୍ରୋଲ ହେଇଯାଇପାରେ। ଅନକଣ୍ଟ୍ରୋଲ ହେଲେ ଆପଣ ହସ୍ପିଟାଲକୁ ଆସିବେ। ହସ୍ପିଟାଲ ଆସିଲା ମାନେ ଆପଣ ଯେହେତୁ କାଶ ଧଇଁସଇଁ ହେଉଛି, ତ ହସ୍ପିଟାଲ ଆପଣଙ୍କୁ କାଜୁଆଲିଟିରେ ଆପଣଙ୍କୁ ସନ୍ଦେହ କରିପାରନ୍ତି ଯେ ଆକୁ କୋଭିଡ଼ ହେଇଗଲାଣି ବୋଲି, ତ ଆପଣଙ୍କୁ ପୁଣି କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ। ସୋ ଏଇଗୁଡ଼ା ଅସୁବିଧାରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ତ ଯଦି ଆପଣ ରେଗୁଲାର ମେଡ଼ିକେସନ୍ ନେଉଛନ୍ତି ଏବଂ ଆଜମା କଣ୍ଟ୍ରୋଲ ରହିଛି, ତ ଆରାମ ଆପଣ ଘରେ ଏନ୍ଜୟ କରିପାରିବେ ଏବଂ ବାହାରକୁ କୁଆଡ଼େ ଆସିବାକୁ ବା ହସ୍ପିଟାଲକୁ ଆସିବାକୁ ପଡ଼ିବ ନାହିଁ।
ସାର୍, ଆମେ ଯଦି କଥା ହେବା ଗୋଟେ ଏଜ୍ ଗ୍ରୁପ୍ ପାଇଁ, ସାର୍, ଆସ୍ଥମାଟା କେଉଁ ଏଜ୍ରେ ପର୍ଟିକୁଲାରଲି ହୁଏ?
ଆଜମା ପର୍ଟିକୁଲାରଲି ଏନି ଏଜ୍ରେ ହେଇପାରିବ, ବଟ୍ ଆମେ ଦେଖୁ ମାନେ ୟଙ୍ଗ ଏଜ୍ ଗ୍ରୁପ୍ରେ ବା ଯେଉଁମାନେ young adult, children age group ଆଉ ୟଙ୍ଗ ଆଡଲ୍ଟ ଗ୍ରୁପ୍ରେ ମୋଷ୍ଟଲି ବେଶୀ ମାତ୍ରାରେ ଦେଖାଯାଏ।
ସାର୍, ଯଦି ଧରି ନିଅନ୍ତୁ ଗୋଟେ ଛୋଟ ଛୁଆକୁ ଯଦି ଆଜମା ହେଇଛି, ସେଇଟା କ'ଣ ପରେ କ୍ୟୁରେବଲ୍ ହେଇପାରିବ? ମାନେ ଗୋଟେ ଜନ୍ମ ହେଇଛି ଏବେ ଏବେ, ନ୍ୟୁ ବର୍ନ ବେବି, ସେଇଟା ସାର୍ ଯଦି ତାକୁ ଆସ୍ଥମା ଅଛି as a new born baby, ସେଇଟା କ'ଣ ପରେ କ୍ୟୁର୍ ହେଇପାରିବ ତାର?
ଆଜମା ହେଉଛି ଯେମିତି ଗୋଟେ ଆମେ ସମସ୍ତେ ଜାଣିବା ଦରକାର, it is a allergic condition, allergic disease and it is a treatable disease। ଆମେ ତାକୁ ଟ୍ରିଟ୍ କରିପାରିବା, but asthma can't be cured। Asthma ଭଲ ହେବ ନାହିଁ। ଯେମିତି ସପୋଜ ଆମେ ଏଇ ଜିନିଷ ତ ଆଟଲିଷ୍ଟ ଜାଣିଥିବା, ଯାହାକୁ ଡାଇବେଟିସ୍ ହେଉଛି ତାର ଭଲ ହେଉନାହିଁ, ସେ ଜୀବନ ସାରା ଔଷଧ ଖାଇବାକୁ ପଡ଼ୁଛି। ଆପଣ ଜବ ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ ଯେଉଁ ଡିଜିଜ୍ ଆମେ କହୁଛୁ, ସେଥିରେ ମଧ୍ୟ ଆପଣଙ୍କୁ ଲାଇଫ୍ ଲଙ୍ଗ ଟ୍ରିଟମେଣ୍ଟ ନେବା ପାଇଁ ପଡ଼ୁଛି। ତ ଆଜମା ଗୋଟେ ସେମିତି ଗୋଟେ କ୍ରନିକ୍ ବା ଗୋଟେ ଦୀର୍ଘସ୍ଥାୟୀ ରୋଗ।
ସାର୍ ଯିବା ସାର୍ ସରି ଟୁ ଇଣ୍ଟରପ୍ଟ, ଯିବା, ଆମର ଜଣେ ଏବେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ହ୍ୟାଲୋ।
ହଁ, ଆପଣ ଆମ ସହିତ ଡାଇରେକ୍ଟ କଥା ହୁଅନ୍ତୁ, ଟିଭି ଦେଖନ୍ତୁନି। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ
ହଁ, ପ୍ରଶ୍ନଟି ରଖନ୍ତୁ।
ପ୍ରଶ୍ନ ହେଉଛି, ମୋର 10 ବର୍ଷ ହେଲାଣି ଆଜମା ଅଛି। ମୁଁ କଟକରେ ଟ୍ରିଟମେଣ୍ଟ ହୁଏ, ପ୍ରଫେସରଙ୍କ ପାଖରେ ଟ୍ରିଟମେଣ୍ଟ ହୁଏ ଆଜ୍ଞା।
ହଁ, କୁହନ୍ତୁ।
କୁହନ୍ତୁ, ପ୍ରଶ୍ନଟି ରଖନ୍ତୁ।
ପ୍ରଶ୍ନ ହଉଛି, ମୁଁ ଇନହେଲର ନଉଥିଲି ଇଜି ଫ୍ଲୋ 125, ସକାଳେ ଥରେ, ରାତିରେ ଥରେ। ତାକୁ 5 ବର୍ଷ ନେଲା ପରେ ପୁଣି ଗଲି ଟେଷ୍ଟ କରିବା ପାଇଁ। ଟେଷ୍ଟ କଲା ପରେ PFT ଗୋଟେ ଟେଷ୍ଟ କଲେ ସାର୍। ଟେଷ୍ଟ କଲା ପରେ କହିଲେ, ନା, ଇଜି ଫ୍ଲୋ ଆଉ ନେବା ଦରକାର ନାହିଁ। ବର୍ତ୍ତମାନ ମୁଁ ବୁଡାକଟ 200 ସକାଳେ ଥରେ, ରାତିରେ ଥରେ ମୁଁ ନେଉଛି। ଆଉ ମୋର କିଛି ବର୍ତ୍ତମାନ ସମସ୍ୟା ନାହିଁ। କିନ୍ତୁ ଏ ଆଣ୍ଟି ଆଲର୍ଜିକ ଟାଇପର ତଣ୍ଟିରେ କଫ ଟିକେ ଟିକେ ହେଇଯାଉଛି। ଏ ଯୋଉ ମଣ୍ଟେକାଷ୍ଟ, ଲିଭୋସେଟ୍ରିଜିନ୍ ଖାଇସାରିଲା ପରେ କମିଯାଉଛି।
ହଁ, ଆପଣ ଦିଟା ମେଡିସିନ କଣ୍ଟିନ୍ୟୁ ରଖନ୍ତୁ।
ସେଇଟାକୁ ଛାଡ଼ିଦେଲା ପରେ ପୁଣି ତଣ୍ଟି ଖରଖର ରହୁଛି, ନାଳି କଫ ବାହାରୁଛି।
ଆପଣ ଦିଟାକ ଏଇ ସିଚୁଏସନରେ ବର୍ତ୍ତମାନ inhaler with anti allergic medication ଦିଟାକ continue ରଖନ୍ତୁ। ଯେତେ ପର୍ଯ୍ୟନ୍ତ ଏ ଯେଉଁ କରୋନା ବା ପାଣ୍ଡେମିକ୍ ଆମର କଣ୍ଟ୍ରୋଲ ନ ହେଇଛି, ଆପଣ ସେ ଦିଟା ମେଡିକେସନ କଣ୍ଟିନ୍ୟୁ ରଖନ୍ତୁ।
ଓକେ ସାର୍, ଯିବା। ଆମେ କଥା ହେଉଥିଲେ ଡିଫରେଣ୍ଟ ଏଜ୍ ଗ୍ରୁପ୍ ବିଷୟରେ, କେଉଁ ଏଜ୍ରେ କ'ଣ?
Any age group can be affected ବା ହେଇପାରିବ ଆଜମା। ମୋଷ୍ଟଲି ଆମେ ଦେଖୁ ଚିଲଡ୍ରେନ୍ ଏଜ୍ ଗ୍ରୁପ୍ ଯେଉଁମାନେ ବା ୟଙ୍ଗ ଆଡଲ୍ଟସ୍ ମାନେ ସେଇମାନଙ୍କୁ ମୋଷ୍ଟଲି ବେଶୀ ଆଫେକ୍ଟେଡ୍ କରେ। ତା ସହିତ ଦେଖାଯାଏ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ରହିଛି, ଯଦି ତାଙ୍କ ଫ୍ୟାମିଲିରେ ସପୋଜ ବାପାଙ୍କୁ ଅଛି ବା ମାଆଙ୍କୁ ଅଛି, ତାହେଲେ ତାଙ୍କ ପିଲାମାନଙ୍କୁ ହେଇପାରିବ। ଯଦି ବାପା ମା ଉଭୟଙ୍କୁ ଅଛି, ତାହେଲେ ଅଧିକା ଚାନ୍ସେସ୍ ଅଛି ତାଙ୍କ ପିଲାମାନଙ୍କୁ ହେଇପାରିବ। ତ ଏଇଠି ଫ୍ୟାମିଲି ହିଷ୍ଟ୍ରି ଗୋଟେ ଆମେ ଦେଖୁ। ତାପରେ ସିଏ କେଉଁ ଏନଭାରମେଣ୍ଟରେ ରହୁଛନ୍ତି। ହୁଏତ ଯଦି ଗୋଟେ ପଲ୍ୟୁଟେଡ୍ ଏରିଆରେ ରହୁଛନ୍ତି ବା ସେଇ ଏରିଆରେ ପଲେନ୍ସ ବହୁତ ଅଧିକା ଅଛି, ସେଇଟା ଗୋଟେ ଡଷ୍ଟି ଏରିଆ, ଆଲର୍ଜିକ୍ ଏରିଆ, ତାହେଲେ ବି ସେଠି ବହୁତ ଲୋକଙ୍କର ଆଜମା ଶୀଘ୍ର ଡେଭଲପ୍ ହେଇଯିବ। ତ ଏଇଟା ଆମେ ବିଭିନ୍ନ ପ୍ରକାର ପେସେଣ୍ଟର କଣ୍ଡିସନ୍, ଏନଭାରମେଣ୍ଟ, ଜେନେଟିକ୍ ପ୍ରୋବାବିଲିଟି ସବୁ ନେଇକି ଦେଖୁ, ସେଇମାନେ ହିଁ ଡେଭଲପ୍ କରିଯାଆନ୍ତି ଶୀଘ୍ର ଆଜମାଟିକ୍ ସିମ୍ପଟମ୍ସ।
ସାର୍, ଏଇଟା କ୍ୟୁରେବଲ୍ ଡିଜିଜ୍ କି ନାହିଁ? ମୁଁ ଯେମିତି ପଚାରୁଥିଲି ଯେ ଗୋଟେ ନ୍ୟୁ
ଆଜମା ଆମେ କ୍ୟୁର କରିପାରିବା ନାହିଁ, ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେମିତି ଆମେ ଡାଇବେଟିସ୍, ହାଇପରଟେନସନ୍ ମୁଁ ଏକ୍ଜାମ୍ପଲ୍ ଦେଉଥିଲି। ତ ଆମେ ଫାଷ୍ଟ ଯେତେବେଳେ ଆଜି ଆଜମାଟାକୁ ଆମେ ପ୍ରଥମେ ଆଗ ପ୍ରପର ଇନଭେଷ୍ଟିଗେଟ୍ କରିକି ଆମେ ସେଇଟା ଆପଣଙ୍କୁ ଆଜମା ଅଛି କି ନାହିଁ ଆଗ ସେଇଟା କ୍ଲିୟର କଟ୍ କରିବା। କାହିଁକିନା ବହୁତ ଗୁଡ଼ିଏ ପେସେଣ୍ଟ ଥାଆନ୍ତି, ସେମାନେ ଗୋଟେ କିଏ ତାଙ୍କୁ କହିଦେଇଥାଏ ତୋର ଆଜମା ଅଛି, ତ ସେମିତିଆ ସେମାନେ ଗୋଟେ ଫଲ୍ସ ଇମ୍ପ୍ରେସନରେ ଲାଇଫ୍ ଲଙ୍ଗ କଣ୍ଟିନ୍ୟୁ ମୋର ଆଜମା ଅଛି, ପ୍ରକୃତରେ ତାଙ୍କର ଆଜମା ନଥାଏ। ତ ଆଜମା ଯଦି ଆପଣ ଭାବୁଛନ୍ତି, ତାର ଯେଉଁ ରିକ୍ୱାୟାର୍ଡ ଇନଭେଷ୍ଟିଗେସନ୍ ଅଛି ତାକୁ କରିକି ଆପଣ ଆଗ କନଫର୍ମ କରନ୍ତୁ ଆପଣଙ୍କ ଆଜମା ଅଛି ନା ନାହିଁ। ଯଦି ଆଜମା ଅଛି, ତାପରେ ତାକୁ ଷ୍ଟେଜିଂ କରାନ୍ତୁ, କେଉଁ ଷ୍ଟେଜ୍ରେ ଆପଣଙ୍କର ରହୁଛି, ମାଇଲ୍ଡ ରହୁଛି, ମଡରେଟ୍ ରହୁଛି ଅର୍ ସିଭିୟର ରହୁଛି। ତାପରେ ଆପଣଙ୍କର ସେଇ ଷ୍ଟେଜିଂ ପାଇଁ କ'ଣ ଟ୍ରିଟମେଣ୍ଟ ରିକ୍ୱାରମେଣ୍ଟ ଅଛି ଏବଂ ତାକୁ ରେଗୁଲାର ବା ନିୟମିତ ବ୍ୟବଧାନରେ ବ୍ୟବହାର କରନ୍ତୁ ଏବଂ ପ୍ରତି 2 ମାସ 3 ମାସ ଥରେ ଆସି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କ ଆଜମା ସିମ୍ପଟମ୍ସ କଣ୍ଟ୍ରୋଲ ରହୁଛି ୱିଥ୍ ଏ ମିନିମାଲ ମେଡ଼ିକେସନ୍ସ, ତାହେଲେ ଆମେ ଆପଣ ଟ୍ରିଟମେଣ୍ଟଟାକୁ ବନ୍ଦ କରିପାରିବା। ଯଦି ଆପଣ ଔଷଧ ବନ୍ଦ କଲା ପରେ ଆପଣଙ୍କ ସିମ୍ପଟମ୍ସ କଣ୍ଟ୍ରୋଲ ହେଉନି, କାଶ ଧଇଁ ସଇଁ ବାହାରି ପଡ଼ୁଛି, ତାହେଲେ ଆପଣଙ୍କୁ ଔଷଧ ଦୀର୍ଘ ଦିନ ଟିକେ ଧରି କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଆପଣଙ୍କର ରେସ୍ପନ୍ସ ଏବଂ ଆପଣଙ୍କ କ'ଣ ମେଡ଼ିସିନ ରିକ୍ୱାୟାର୍ଡ, ସେଇଟାକୁ ଆମକୁ ମଝିରେ ମଝିରେ ଆସେସମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କ ସିମ୍ପଟମ୍ସ କେତେ ରହୁଛି, ଆପଣ ସେଇ ସିମ୍ପଟମ୍ସକୁ କମିବା ପାଇଁ କେତେ ପ୍ରକାର ବା କେତେ ଆମାଉଣ୍ଟର, କେତେ ଷ୍ଟ୍ରେଙ୍ଗଥ ଡୋଜ୍ର ଔଷଧ ଦରକାର।
ସାର୍, ଯିବା, ଆମର ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଟିଭି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ଟିଭି ଭଲ୍ୟୁମଟା କମ୍ କରିଦେଇକି ଆପଣ ସିଧାସଳଖ ଆମ ସହିତ କଥାବାର୍ତ୍ତା ହେଉଛନ୍ତି, ଟିଭି ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
କ'ଣ ପ୍ରଶ୍ନ ଅଛି?
ହ୍ୟାଲୋ।
ହଁ ମ୍ୟାଡ଼ାମ, ଆମେ ଶୁଣିପାରୁଛୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ମୁଁ 2-3 ବର୍ଷ ତଳେ ମୋର ଆଲର୍ଜି ବାହାରିଥିଲା। ତ ମତେ ନାକରେ ଗୋଟେ ସ୍ପ୍ରେ ଦେଇଥିଲେ ପକେଇବା ପାଇଁ। ସେଇଟା ପକେଇଲା ପରେ ନିଶ୍ୱାସ ନେବାରେ ଟିକେ କଷ୍ଟ ହଉଥିଲା ଆଉ ଟିକେ ଛାତି ମଧ୍ୟ କାଟୁଥିଲା। ତ ସେ ଔଷଧ ଟିକେ ପକେଇଲେ ଭଲ ହେଇଯାଉଛି। ଆଉ ମତେ ମାସେ ପାଇଁ ମେଡିସିନ ଦେଇଥିଲେ, ଆଉ ମେଡିସିନ କିଛି ଖାଇବାକୁ ଦରକାର ନାହିଁ ବୋଲି କହିଥିଲେ। ତ ଏବେ କେତେବେଳେ କେମିତି ଟିକେ ନିଶ୍ୱାସ ନେବାରେ ଟିକେ କଷ୍ଟ ହଉଛି, କେବେ କେମିତି ମାସେ 2 ମାସରେ ଟିକେ ଥଣ୍ଡା ହେଇଗଲେ।
ତ ଆପଣ ଗୋଟେ ପାଖରେ ମେଡ଼ିସିନ ରଖିଥାନ୍ତୁ, ଇନହେଲର, ଯେଉଁଟାକୁ ଆମେ ରେସ୍କ୍ୟୁ ମେଡ଼ିସିନ ବୋଲି କହୁ। ତ ସେଇ ଔଷଧଟା ରଖିଥିବେ, ଯେତେବେଳେ ଆପଣ ସିମ୍ପଟମ୍ସ ଏବେ ହେଉଛି। ଯଦି ଆପଣ ଡେଲି ସିମ୍ପଟମ୍ସ ହେଉନି, ତାହେଲେ ଆପଣଙ୍କର ଡେଲି ଔଷଧ ନେବା ଦରକାର ନାହିଁ। ମାନେ ଆପଣଙ୍କର ବହୁତ ମାଇଲ୍ଡ ସିମ୍ପଟମ୍ସ ରହୁଛି, ତ ଆପଣ ଯେତେବେଳେ ସିମ୍ପଟମ୍ସ ହେଉଛି ସେଇ ସମୟରେ ଔଷଧ ବ୍ୟବହାର କରିପାରିବେ। ଯଦି ସିମ୍ପଟମ୍ସ ଡେଲି ପରସିଷ୍ଟ କରୁଛି, ସବୁଦିନ ହେଉଛି, ତାହେଲେ ଆପଣଙ୍କୁ daily minimum one puff or two puff ଦିନକୁ ଥରେ ବା ଦୁଇଥର ବ୍ୟବଧାନରେ ନେବା ପାଇଁ ପଡ଼ିବ।
ସାର୍, ଆମେ ଯିବା, ଆମେ ଜାଣିବା ଆସ୍ଥମା ଆକ୍ଚୁଆଲି କ'ଣ ପାଇଁ ହେଉଛି ଲୋକଙ୍କୁ।
ଆସ୍ମା ମୁଖ୍ୟତଃ ଆମେ କହୁ ଇଟ୍ ଇଜ୍ ଯେଉଁଟା ମୁଁ ଆପଣଙ୍କୁ ଫାଷ୍ଟ କହୁଥିଲି କ୍ଲାସିଫିକେସନରେ, ଆମେ ସିମ୍ପଲି କହିପାରିବା allergic asthma, non allergic asthma। ତ ଆଲର୍ଜିକ୍ ଆସ୍ମାଟା ହେଉଛି ଯେମିତି ଆମର ଏନଭାରମେଣ୍ଟରେ ପଲ୍ୟୁସନ୍ସ ବା ଆମର ଯେମିତି ଡଷ୍ଟ ପାର୍ଟିକଲ୍ସ, ଆଲର୍ଜେନ୍ ଯେଉଁଟା ଆମେ କହୁ, ବହୁତ କିଛି ରହିଛି। ତ ଆମର ବଡି କିପରି ସେ ଆଲର୍ଜେନ୍କୁ ବିହେଭ୍ କରୁଛି, ତା ଉପରେ ଆମର ଆଜମା ଡେଭଲପମେଣ୍ଟଟା ତା ଉପରେ ଆକ୍ଚୁଆଲି ଡିପେଣ୍ଡ କରେ। ତ କିଛି ପେସେଣ୍ଟ ଥାନ୍ତି ଯେଉଁମାନଙ୍କର ବଡ଼ିର ଯେଉଁ ସେଲ୍ ଗୁଡ଼ାକ ହାଇଲି ସେନ୍ସିଟିଭ୍ ଥାଏ ବିଭିନ୍ନ ପ୍ରକାର ଆଲର୍ଜେନ୍କୁ। ତ ସେମାନେ ଯଦି ସେଇ ପର୍ଟିକୁଲାର ଆଲର୍ଜେନ୍ଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତ ତାଙ୍କର ସେଇ ଯେଉଁ ବଡ଼ିର ହାଇପର ରିଆକ୍ଟିଭିଟି, ଯେଉଁ ଏୟାର ସେଲ୍, ଏୟାରରେ ଯେଉଁ ଆମର ଏୟାରୱେରେ ଯେଉଁ ସେଲ୍ ଗୁଡ଼ାକ ଅଛି, they are more hyper reactive to that stimuli ବା ଆଲର୍ଜେନ୍କୁ। ତ ସେଇ ଆଲର୍ଜେନ୍କୁ ଷ୍ଟିମୁଲେସନ୍ ହେବା ଦ୍ୱାରା, ଯେଉଁ ପଲେନ୍ସ ହଉ ବା ଆଲର୍ଜେନ୍ ଦ୍ୱାରା ତାଙ୍କର ଏୟାରୱେରେ କେତେ ଗୁଡ଼ା ସ୍ମୁଥ୍ ମସଲ୍ସ ରହିଛି, ସେଗୁଡ଼ାକ କନଷ୍ଟ୍ରିକ୍ଟେଡ୍ ହେଇଯାଏ। ତ ଶ୍ୱାସ ନଳୀର ଯେଉଁ ପରିଧି ବା ଡାଇମିଟର ଥାଏ, ସେଇଟା ସଂକୁଚିତ ହେଇଯାଏ ଏବଂ ସେଇଟା ସଂକୁଚିତ ହେଇଗଲା ଫଳରେ ପେସେଣ୍ଟକୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି। ତ ଏଇଟା ହେଉଛି basic principle and mechanism of asthma. ତ ଆମକୁ ତେଣୁ ଆଜମାକୁ ଠିକ୍ କରିବାକୁ ହେଲେ ଆମକୁ first we have to identify what are the allergens ଯେଉଁଟା ଆମକୁ ଆଜମା କ୍ରିଏଟ୍ କରାଉଛି। ତ ଆମକୁ ସେଇ ଟାଇପ୍ର ଆଲର୍ଜେନ୍ସର କଣ୍ଟାକ୍ଟକୁ ଆଭଏଡ଼ କରିବାକୁ ପଡ଼ିବ। We have to live in a healthy and dust free, moisture free and clean ଏନଭାରମେଣ୍ଟରେ ରହିବାକୁ ପଡ଼ିବ। ଆମର ଘର ପରିଷ୍କାର ପରିଚ୍ଛନ୍ନ ଏବଂ ଡଷ୍ଟ ଫ୍ରି ଏବଂ ମଏଶ୍ଚର ଫ୍ରି ରହିଥିବା ଦରକାର, ସୋ that ଯେଉଁ ଆଲର୍ଜେନ୍ ବା ପଲେନ୍ ଗୁଡ଼ାକ ଆପଣଙ୍କୁ ଆଜମା କରାଉଛି, ଆମେ ସେଇଟାକୁ ଆଭଏଡ଼ କରିପାରିବା। ତା ସହିତ ଯଦି ଆମର ସିମ୍ପଟମ୍ସ ଅଧିକା ରହୁଛି, ଆମକୁ ଗୋଟେ ରେଗୁଲାର ମେଡ଼ିକେସନରେ ଆମକୁ ରହିବା ପାଇଁ ପଡ଼ିବ, କାହିଁକିନା ଆଜମାଟାକୁ ଆମେ ଯଦି କଣ୍ଟ୍ରୋଲ ରଖିବା, ତାହେଲେ ଆଜମା ରିଲେଟେଡ୍ ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ ଆମ ପାଖରେ ଆଉ ଦେଖାଦେବନି। ତ ଆମେ ଗୋଟେ ନର୍ମାଲ ଲାଇଫ୍ ଟାଇପ୍ର ଲିଡ୍ କରିପାରିବା ବା ବିହେଭ୍ କରିପାରିବା।
ସାର୍, କଫ୍ ଆଣ୍ଡ କୋଲ୍ଡ ଯଦି ବେଶୀ ଦିନ ରହିଲା ଗୋଟେ ପେସେଣ୍ଟ ପାଖରେ, ତାହେଲେ ସେଇଟା କ'ଣ କନଭର୍ଟ ହେଇପାରେ ଆସ୍ଥମାକୁ?
କଫ୍ ଆଣ୍ଡ କୋଲ୍ଡ ରହିବାର ଦୀର୍ଘ ଦିନ ବହୁତ ଗୁଡ଼ିଏ କାରଣ ଅଛି। There are so many causes, ବହୁତ ଗୁଡ଼ିଏ କାରଣ ରହିଛି। ତ ଯଦି ଆପଣଙ୍କ କାଶ କଫ ଅଧିକ ଦିନ ଲାଗି ରହୁଛି, that should be evaluated. ସେଇଟା ଇଭାଲୁଏସନ୍ ହେବା ଦରକାର କ'ଣ କାରଣ ରହିଛି। ଯେହେତୁ ଆଜମା ବି ଗୋଟେ କାରଣ, ତ ଆମକୁ ଦେଖିବାକୁ ପଡ଼ିବ ଆଜମାଟିକ୍ ପାଇଁ ହେଉଛି ବା ଲଙ୍ଗର ଷ୍ଟ୍ରକ୍ଚରରେ ଅନ୍ୟ କିଛି ଆବନର୍ମାଲିଟି ରହୁଛି ଯେଉଁଟାକି କଫ କାଶକୁ କରାଉଛି। ତ that should be ଇଭାଲୁଏଟେଡ୍ ହେଲେ ଯାଇକି ଜଣାପଡ଼ିବ ଆଜମା ଅଛି କି ଅନ୍ୟ ରୋଗ ଅଛି, କାହିଁକିନା ସେଗୁଡ଼ା ବି ଆଉ ବହୁତ ଗୁଡ଼ିଏ ବି ରୋଗ ଅଛି ଯେଉଁଗୁଡ଼ାକି ଆଜମା ସିମ୍ପଟମ୍ ସହିତ ସିମିଲାରିଟି ଥାଏ, ମାନେ ସିମିଲାର ଥାଆନ୍ତି ଆଜମା ସିମ୍ପଟମ୍ ସହିତ। ତେଣୁ ଆମେ ପ୍ରପର ଇନଭେଷ୍ଟିଗେସନ୍ କଲେ ଆମେ ରୁଲ୍ ଆଉଟ୍ କରିପାରିବା ଆଜମା ଅଛି କି ଅନ୍ୟ ରୋଗ କ'ଣ ଅଛି।
ସାର୍, ଯିବା ଏବେ ଆମର ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ୍।
ପ୍ରଶ୍ନଟି ରଖନ୍ତୁ।
ହଁ, ହ୍ୟାଲୋ।
ହଁ।
କୁହନ୍ତୁ।
ହଁ ମ୍ୟାଡ଼ାମ୍, ଲାଇନ୍ରେ ଅଛି।
ପ୍ରଶ୍ନଟି ରଖନ୍ତୁ। ଆପଣଙ୍କ କ'ଣ ପ୍ରଶ୍ନ ଅଛି? ଟିକେ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆମ ସହିତ ଆପଣ ଡିରେକ୍ଟଲି କଥା ହେଉଛନ୍ତି।
ହ୍ୟାଲୋ। ହଁ ମ୍ୟାଡ଼ାମ୍, ହ୍ୟାଲୋ, ଗଜପତିରୁ କହୁଛି ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ।
କଟିଗଲା ନା ଆମର। ହ୍ୟାଲୋ।
ହଁ, ପ୍ରଶ୍ନଟି ରଖନ୍ତୁ।
ହଁ ମ୍ୟାଡ଼ାମ୍, 2-3 ବର୍ଷ ହେଲାଣି ମୋତେ ଆସ୍ଥମା ରହୁଛି ତ।
ହଁ।
2-3 ବର୍ଷ ହେଲାଣି ଆସ୍ଥମା ରହୁଛି, ଏଲର୍ଜି ବାହାରିଛି ରିପୋର୍ଟରେ। ଡଷ୍ଟ ଏଲର୍ଜି ବାହାରିଛି। ହଁ ମ୍ୟାଡ଼ାମ୍।
ଅସୁବିଧା କ'ଣ ଅଛି? କୁହନ୍ତୁ।
ଏଲର୍ଜି ବାହାରିଛି ମ୍ୟାଡ଼ାମ୍ ରିପୋର୍ଟରେ।
ହଁ ସାର୍, ଶୁଣୁଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି। କ'ଣ ଅସୁବିଧା କୋଉଠି ହେଇଛି ଟିକେ କୁହନ୍ତୁ।
କ'ଣ ତାର ସଲ୍ୟୁସନ୍ କ'ଣ କହିଲେ ଆମେ ତାପରେ ଆମେ ନେଇକି
ତ ଆପଣ ଡକ୍ଟରଙ୍କୁ ଦେଖେଇକି ଆଲର୍ଜିକ୍ ସିମ୍ପଟମ୍ସର କଣ୍ଟ୍ରୋଲ ପାଇଁ ଯେମିତି କହିଲି, ଗୋଟେ ହେଲା ଆଭଏଡେନ୍ସ ଅଫ୍ the ଆଲର୍ଜେନ୍ସ। ଯେଉଁ ଆପଣଙ୍କର ଫୁଡ୍ ଆଲର୍ଜି ରହୁଛି, ଡଷ୍ଟ ଆଲର୍ଜି ରହୁଛି ଅର୍ ଏନଭାରମେଣ୍ଟାଲ ଯେଉଁ ଆଲର୍ଜି ରହୁଛି, ତାକୁ ଆଭଏଡ଼ କରନ୍ତୁ ଏବଂ ସିମ୍ପଟମ୍ସ କଣ୍ଟ୍ରୋଲ ପାଇଁ ଡକ୍ଟରଙ୍କ ପରାମର୍ଶ ନେଇକି ମେଡ଼ିକେସନ୍ ଆରମ୍ଭ କରନ୍ତୁ। ତ ଗୋଟେ 1 ମନ୍ଥ, 2 ମନ୍ଥ ଗୋଟେ କୋର୍ସ ୟୁଜ୍ କରିବେ, ତାପରେ ପୁଣି ଏଗେନ୍ ଆଉ ଥରେ ରିଆସେସମେଣ୍ଟ ପାଇଁ ଡକ୍ଟରଙ୍କୁ ଯିବେ ଯେ ସେ ଔଷଧ ଆଗକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ କି ବନ୍ଦ କରିବାକୁ ପଡ଼ିବ। ତ ଯେହେତୁ ସିମ୍ପଟମ୍ସ ଯଦି ରହୁଛି ଆପଣଙ୍କର ପରସିଷ୍ଟେଣ୍ଟଲି ବା ତାହେଲେ ଆପଣଙ୍କୁ ମେଡ଼ିକେସନ୍ ବା ଔଷଧ ବ୍ୟବହାର କରିବାକୁ ପଡ଼ିବ।
ସାର୍, ଯିବା। ସାର୍, ଆମର ୟଙ୍ଗ ଜେନେରେସନ୍, ଆଜିକା ଜେନେରେସନ୍ର ପିଲାମାନଙ୍କୁ ଯେମିତି ଦେଖିବା କି ଆମର ଗୋଟେ ସାଇନସ୍ ପ୍ରୋବ୍ଲେମ୍ ବାହାରୁଛି କୋଲ୍ଡ, କଫ୍ ଆଣ୍ଡ କୋଲ୍ଡ ପାଇଁ, ଆଉ ତାପରେ ସେଇଟା ଆକ୍ଚୁଆଲି ଆସ୍ଥମା ନା କ'ଣ ପ୍ରୋବ୍ଲେମ୍ ସାର୍, ସାଇନସ୍ ପ୍ରୋବ୍ଲେମଟା ଯେଉଁଟା ରହୁଛି?
ସାଇନସ୍ ପ୍ରୋବ୍ଲେମଟା ଗୋଟେ ଯେମିତି ଆମେ କହୁ, ସେଇଟାକୁ ୟୁଜୁଆଲି ଆଲର୍ଜିକ୍ ରାଇନାଇଟିସ୍ ବୋଲି ଆମେ କହୁ, ଆଉ ଗୋଟେ ରାଇନୋ ସାଇନୋସାଇଟିସ୍। ତ ଆଜମାଟିକ୍ ଆମେ ଦେଖିଛୁ, ଆଜମାଟିକ୍ ପେସେଣ୍ଟ ମାନଙ୍କର 20 to 30% of patient ମାନଙ୍କର ଆକ୍ଚୁଆଲି ଆଲର୍ଜିକ୍ ରାଇନାଇଟିସ୍ ବା ରାଇନୋ ସାଇନୋସାଇଟିସ୍ ରୁହେ। ତ rhinosinusitis is also a chronic problem. ଯେମିତି ଆଜି ମୁଁ କହିଲି ଗୋଟେ ଦୀର୍ଘସ୍ଥାୟୀ ରୋଗ, ଆଲର୍ଜିକ୍ ରାଇନାଇଟିସ୍ ହଉ ବା ରାଇନୋସାଇନୋସାଇଟିସ୍ ହଉ, these are also chronic problem. ଏବଂ ଏଥିପାଇଁ ମଧ୍ୟ same allergy is the responsible ବା ଇରେଗୁଲାର ଯେମିତି ଆପଣଙ୍କର ଲାଇଫଷ୍ଟାଇଲ୍ ଯେଉଁଟାକ ଅଡ୍ ଲାଇଫଷ୍ଟାଇଲ୍ ଅର୍ ଆପଣଙ୍କର ଏନଭାରମେଣ୍ଟ, ଏସବୁ ପାଇଁ ଦାୟୀ। ଯଦି ରାଇନୋସାଇନୋସାଇଟିସ୍ ଲାଗି ରହୁଛି, ତାହେଲେ ଗୋଟେ ଏମିତି କ୍ରନିକ୍ ହେଡ଼େକ୍, ନାକ ବନ୍ଦ ରହିବା, ଛିଙ୍କ ହେବା, ଥଣ୍ଡା ଲାଗି ରହିବା, ଏସବୁ ସିମ୍ପଟମ୍ସ ମଧ୍ୟ ରହିବ। ତ ତା ପାଇଁ ମଧ୍ୟ ଆମକୁ ଯେଉଁ ଟ୍ରିଟମେଣ୍ଟଟା ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ନେବା ପାଇଁ ପଡ଼ିବ।
ସାର୍, ଏଇଟା କେମିତି କ୍ୟୁରେବଲ୍ ହେବ? ସାଇନସଟା ଆକ୍ଚୁଆଲି କ୍ୟୁରେବଲ୍ ଲାଇକ୍?
Sinusitis also, that is, ଆମେ ଯେଉଁ ସମୟରେ ସିମ୍ପଟୋମେଟିକ୍ ରହୁଛି, ତାକୁ ଟ୍ରିଟମେଣ୍ଟ ନେବା ପାଇଁ ପଡ଼ିବ ଟିଲ୍ ଦ ସିମ୍ପଟମ୍ସ କଣ୍ଟ୍ରୋଲ ହେଲା ପରେ। ତାପରେ ଆପଣ ଔଷଧ ବନ୍ଦ କରିପାରନ୍ତି। ଯଦି ଏଗେନ୍ ସିମ୍ପଟମ୍ସ ଆଉଥରେ ଷ୍ଟାର୍ଟ ହେଉଛି, ତ ପୁଣି ଆପଣଙ୍କୁ ଆଉଥରେ ସେମିତି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ କ୍ୟୁରେବଲ୍।
Sir, it is not curable?
ଏଇଟା ବି ଯେମିତି ଆମକୁ କଣ୍ଟ୍ରୋଲ କରିକି ରଖିବାର ଅଛି if you ଆର୍ ସିମ୍ପଟୋମେଟିକ୍।
ସାର୍, କ'ଣ କହିବେ, ଆମର ପଲ୍ସ ମିଟର ସାହାଯ୍ୟରେ ଅକ୍ସିଜେନ୍ ଲେଭେଲକୁ ଆମେ କେମିତି ଜାଣିପାରିବା?
ତ ପଲ୍ସ ଏବେ ଆମର ଯେଉଁଟା ଆମେ କୋଭିଡ଼ ପେସେଣ୍ଟମାନଙ୍କର ସ୍କ୍ରିନିଂ ପାଇଁ ପ୍ରାୟତଃ ସବୁ ହସ୍ପିଟାଲ ଏବଂ ଯେମିତି କ୍ଲିନିକ୍ ହଉ ବା ନର୍ସିଂ ହୋମ୍କୁ ଯେଉଁଟା ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଦେଇଛି, ତ ଆମେ ଯେତେବେଳେ ପେସେଣ୍ଟ ଆସୁଛନ୍ତି, ଫାର୍ଷ୍ଟ ଆମେ ତାଙ୍କ ଟେମ୍ପରେଚର ଚେକ୍ କରୁଛୁ। କାହିଁକିନା ଯେହେତୁ fever is a one of the predominant sign of a COVID, ତ ଆମେ ଫାର୍ଷ୍ଟ ପେସେଣ୍ଟକୁ ଦେଖୁଛୁ ଜ୍ୱର ଅଛି ନା ନାହିଁ। ତ high grade fever or fever is a, ତ ଆମେ ପେସେଣ୍ଟମାନଙ୍କ ଫାର୍ଷ୍ଟ ଯେଉଁଟା ଥର୍ମୋସ୍କାନ୍ ଆମେ କହୁଛୁ, ସେଥିରେ ଜ୍ୱରଟା ଆଗ ମାପି ନେଉଛୁ। ତାପରେ ଯେମିତି ଆମେ ଯେଉଁଟା କହିଲି, କୋଭିଡ଼ରେ ଆକ୍ଚୁଆଲି ମାନେ ପେସେଣ୍ଟକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ। ତ କେମିତି କଷ୍ଟ ଅନୁଭବ କରିବେ? କାହିଁକିନା ଆମର ବଡ଼ିରେ ଗୋଟେ ଅକ୍ସିଜେନ୍ ସେଚୁରେସନ୍ ବୋଲି ଗୋଟେ ଲେଭେଲ୍ ଅଛି, ତ ସେଇଟାକୁ ଆମେ ୟୁଜୁଆଲି ମେଜର କରୁ। ଯଦି ୟୁଜୁଆଲି ଆମେ ଦେଖାଉଛୁ, ଯେଉଁ ଆଜି ପର୍ଯ୍ୟନ୍ତ ଯେତିକି ୱାର୍ଲଡରେ ପେସେଣ୍ଟ ହେଇସାରିଲେଣି ଏବଂ ତାଙ୍କର ଆନାଲିସିସ୍ ଦେଖାହେଉଛି ଯେ କୋଭିଡ଼ ଇନଫେକ୍ସନ୍ ହେବା ଦ୍ୱାରା ଆମର ସେମାନେ ଆକ୍ଚୁଆଲି କୋଭିଡ଼-19 ଗୋଟେ ହେଉଛି ଭାଇରସ୍ ଏବଂ ଏଇଟା ଗୋଟେ ହେଉଛି ରେସ୍ପିରେଟରୀ ଭାଇରସ୍। ତ ଏଇ ଭାଇରସଟି ମୁଖ୍ୟତଃ ଆମର ଶ୍ୱାସନଳୀକୁ ଏବଂ ଆମର ଫୁସଫୁସକୁ ହିଁ ଆଫେକ୍ଟ କରିଥାଏ। ତ ଫୁସଫୁସକୁ ଆଫେକ୍ଟ କରିବା ଦ୍ୱାରା ଆମର ଯେତେବେଳେ ତା ଭିତରେ ବିଭିନ୍ନ ପ୍ରକାର ସେ ଯେଉଁ ଭାଇରାଲ ଇନଫେକ୍ସନଟା ହେଇଯାଏ, ବଡ଼ିର ଶ୍ୱାସକ୍ରିୟା ବା ଅକ୍ସିଜେନେସନ୍ ପ୍ରୋସେସଟା ହ୍ୟାମ୍ପର ହୁଏ। ହେଲା ଫଳରେ ବଡ଼ିର ଅକ୍ସିଜେନ୍ ସେଚୁରେସନଟା କମିଯାଏ। ତ ଯେଉଁ ପେସେଣ୍ଟ ମାନେ ସିକ୍ ହେଇକି ବା ଅସୁସ୍ଥ ହେଇକି କାଜୁଆଲିଟି ଆସୁଛନ୍ତି ବା ଏନି ହସ୍ପିଟାଲ, ନର୍ସିଂ ହୋମ୍, କ୍ଲିନିକକୁ ଯାଉଛନ୍ତି, ତ ଆମେ ଯଦି ପଲ୍ସ ଅକ୍ସିମେଟ୍ରି ଦ୍ୱାରା ତାଙ୍କର ସେଚୁରେସନଟା ଆଗ ମାପିପାରିବା, ତ ଆମେ ଗୋଟେ ଯେମିତି ଆମେ କୋଭିଡ଼ର ଆମେ ତିନିଟା କ୍ଲାସିଫିକେସନ୍ ଦେଉଛୁ ବା variety: mild, moderate and severe COVID. Mild COVID symptoms, moderate COVID symptoms or severe COVID symptoms. ତ ସେଇ ସେଚୁରେସନ୍ ମାପିବା ଦ୍ୱାରା ଆମେ ୱାନ୍ ଗୋଟେ ପ୍ରୋଭିଜନାଲ କ୍ଲାସିଫିକେସନ୍ କରିପାରିବା, ପେସେଣ୍ଟ ମାଇଲ୍ଡ କ୍ୟାଟେଗୋରୀ ଆସୁଛି, ମଡରେଟ୍ ଅର୍ ସିଭିୟର କ୍ୟାଟେଗୋରୀ। ତ ତେଣୁ ବର୍ତ୍ତମାନ ପ୍ରାୟ ସମସ୍ତଙ୍କୁ କହୁଛି ଏଭ୍ରି ନର୍ସିଂ ହୋମ୍ ବା ହସ୍ପିଟାଲ କାଜୁଆଲିଟିରେ ପଲ୍ସ ଅକ୍ସିମିଟର ରଖିବା ପାଇଁ ଏବଂ ଯାହାଫଳରେ ଅକ୍ସିଜେନ୍ ସେଚୁରେସନଟା ମାପିବା ପାଇଁ। ଯଦି ଗୋଟେ ପେସେଣ୍ଟର ଟ୍ରାଭେଲ୍ ହିଷ୍ଟ୍ରି ଅଛି, କଣ୍ଟାକ୍ଟ ହିଷ୍ଟ୍ରି ଅଛି, ଫିଭର ହେଉଛି ଏବଂ ତା ସହିତ ସାଚୁରେସନ୍ ଡ୍ରପ୍ କରୁଛି, ତାହେଲେ ସେ ପେସେଣ୍ଟ ଗୋଟେ କୋଭିଡ଼ ସସ୍ପେକ୍ଟ କ୍ୟାଟେଗୋରୀରେ ଆସିବ ଏବଂ ତାକୁ ଆମେ ଇମିଡ଼ିଏଟ୍ ତାର କୋଭିଡ଼-19 ଟେଷ୍ଟ କରିବାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ସାର୍, ଆପଣ ଯେଉଁ ଏବେ କହିଲେ mild, moderate and severe, sir, difference କ'ଣ ରହିବ? ଆର କ'ଣ ସିମ୍ପଟମ୍ସ ଗୁଡ଼ା କ'ଣ କ'ଣ ଡିଫରେନ୍ସ ରହିବ?
ସେଇଟା ତ that a clinical symptoms. ସେଇଟା ଆକ୍ଚୁଆଲି ସେଇଟା ସାଧାରଣ ଲୋକଙ୍କ ପାଇଁ ନୁହଁ, ସେଇଟା ଡକ୍ଟରମାନଙ୍କ ପାଇଁ that classification. ତ ପେସେଣ୍ଟମାନଙ୍କ ପାଇଁ ଗୋଟିଏ ଆମେ କ୍ଲାସିଫିକେସନ୍ ନେଇଛୁ, ଯେମିତି କୋଭିଡ଼-19 ସିମ୍ପଟମ୍ର ଆମେ ୟୁଜୁଆଲି କହୁଛୁ ସିମ୍ପଟୋମେଟିକ୍ ପେସେଣ୍ଟ ଅର୍ ଏସିମ୍ପଟୋମେଟିକ୍। ତ ସିମ୍ପଟୋମେଟିକ୍ ମାନେ ଯେଉଁଟା ଯେମିତି କହିଲି, ତାଙ୍କୁ ଜ୍ୱର ହେଉଛି, କାଶ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ସିଭିୟର ମାୟାଲଜିଆ ହେଉଛି, ହେଡ଼େକ୍ ହେଉଛି, ତ these are patients are symptomatic COVID patients. ଆଉ କେତେଟା ପେସେଣ୍ଟ ରହୁଛନ୍ତି, ସେମାନଙ୍କର any by chance or any by default ଯଦି ସେମାନେ ଇନଫେକ୍ଟେଡ୍ ହେଇଯାଉଛନ୍ତି କୋଭିଡ଼, କିନ୍ତୁ ତାଙ୍କର ସିମ୍ପଟମ୍ସ କିଛି ରହୁନି ସେମାନଙ୍କର। ଯେମିତି ଆମେ ଫାର୍ଷ୍ଟ ଗୋଟେ ପେସେଣ୍ଟ ପଜିଟିଭ୍ ବୋଲି ପାଇଲୁ, ତାପରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି, ତାଙ୍କ କଣ୍ଟାକ୍ଟରେ କେଉଁମାନେ ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାହେଉଛି। କ୍ୱାରେଣ୍ଟାଇନ୍ କଲା ପରେ ସପୋଜ ତାଙ୍କୁ ମଝିରେ after 5 to 7 days ଭିତରେ ସେମାନଙ୍କର ଟେଷ୍ଟିଂ କରାହେଉଛି। ତ ସେମିତି ଟେଷ୍ଟିଂ କରିବା ଫଳରେ ବହୁତ ଜଣ ବି ପଜିଟିଭ୍ ଆସୁଛନ୍ତି, କିନ୍ତୁ ଦେଖାହେଉଛି ସେମାନଙ୍କର ସିମ୍ପଟମ୍ସ କିଛି ରହୁନି, ତାଙ୍କ ପାଖରେ ନା ଜ୍ୱର ରହୁଛି, ନା କାଶ ରହୁଛି ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ତ ସେଇ ଗ୍ରୁପକୁ ଆମେ ଏସିମ୍ପଟୋମେଟିକ୍ କୋଭିଡ଼-19 ପେସେଣ୍ଟ ବୋଲି କହୁଛୁ।
ସାର୍, ଜଣେ ଜଣେ ଲୋକ ବହୁତ ଜଲ୍ଦି ଭଲ ହେଇଯାଉଛନ୍ତି। ଆମେ ଯେତେବେଳେ କୋଭିଡ଼-19 ଟେଷ୍ଟ କରି ପାଉଛନ୍ତି କୋରୋନା ହେଇଛି ତାଙ୍କୁ, ବହୁତ ଜଲ୍ଦି ଭଲ ହେଇଯାଉଛନ୍ତି, ଆଉ ଜଣେ ଜଣଙ୍କର ରହିଯାଉଛି। ସାର୍, କ'ଣ କହିବେ ଏଇ ବିଷୟରେ?
ସେଇଟା ବା ମୁଁ ଯେଉଁ କ୍ଲାସିଫିକେସନ୍ କହିଲି, ଏସିମ୍ପଟୋମେଟିକ୍ ପେସେଣ୍ଟ ମାନେ 10 ଦିନ ଭିତରେ ପ୍ରାୟତଃ ଠିକ୍ ହେଇଯାଉଛି, ତାଙ୍କର ମାଇଲ୍ଡ ଅଳ୍ପ କିଛି ମେଡ଼ିକେସନ୍ ଦରକାର ପଡ଼ୁଛି। କିନ୍ତୁ ଯେଉଁମାନେ ସିମ୍ପଟୋମେଟିକ୍ ପେସେଣ୍ଟ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାଟା ନିହାତି ଆବଶ୍ୟକ। କାହିଁକିନା ସେମାନଙ୍କ ଯଦି ନିଶ୍ୱାସ ପ୍ରଶ୍ୱାସ କଷ୍ଟରେ ଅନୁଭବ କରୁଛନ୍ତି, ସେଚୁରେସନ୍ କମୁଛି, ତାଙ୍କୁ ଅକ୍ସିଜେନ୍ ଦରକାର ତାଙ୍କ ଟ୍ରିଟମେଣ୍ଟ ପାଇଁ। ଅଦର ଯଦି ଆଉ କ୍ଷେତ୍ରରେ ଦେଖାହେଉଛି କୋଭିଡ଼ ପେସେଣ୍ଟଙ୍କର କୋମର୍ବିଡ଼ିଟିଜ୍, ଯେଉଁଟା ଆମେ କହୁଛୁ ଡାଇବେଟିସ୍, ହାଇପରଟେନସନ୍ ବା କିଡ଼ନୀ ପ୍ରୋବ୍ଲେମ୍ ରହୁଛି ବା କ୍ୟାନ୍ସର ପେସେଣ୍ଟ ରହୁଛନ୍ତି ଅର୍ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ, ଏମିତି ବହୁତ ଗୁଡ଼ିଏ ଯେଉଁଟା କ୍ରନିକ୍ ଡିଜିଜ୍ ରହିଛି, ଯେଉଁମାନେ କୋଭିଡ଼-19 ଦ୍ୱାରା ଇନଫେକ୍ଟେଡ୍ ହେଇଯାଉଛନ୍ତି, ତ ସେଇ ଗ୍ରୁପ୍ର ପେସେଣ୍ଟ ପାଇଁ ହସ୍ପିଟାଲାଇଜେସନ୍ is ଏ ମଷ୍ଟ। ସେମାନେ ହେବା ଦରକାର, କାହିଁକିନା କେଉଁ ମୋମେଣ୍ଟରେ ସେମାନେ ଡିଟେରିଓରେଟ୍ କରିବେ, ତାଙ୍କର ସିମ୍ପଟମ୍ସ ବଢ଼ିଯିବ, they may need oxygenation, ventilation or other medications, ତ ତାଙ୍କୁ ହସ୍ପିଟାଲାଇଜେସନ୍ ଦରକାର।
ସେ ଏକ୍ସରେ ଦ୍ୱାରା ଆମେ କେମିତି ଜାଣିପାରିବା ଯେ କୋଭିଡ଼-19 ପଜିଟିଭ୍ ଅଛି ବୋଲି?
ଏକ୍ସରେ ଦ୍ୱାରା ବି ଆମେ ଦେଖିପାରିବା, ଯେଉଁଟା ନିମୋନିଆର ଯେଉଁ ଫିଚର୍ସ ଯଦି ରହୁଛି ଏକ୍ସରେରେ, ତାହେଲେ ଆମେ ଏବଂ ତାର ଫିଭର ହେଉଛି, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି, ଟ୍ରାଭେଲ୍ ହିଷ୍ଟ୍ରି, କଣ୍ଟାକ୍ଟ ହିଷ୍ଟ୍ରି ଅଛି, ତାହେଲେ ସେମାନେ କୋଭିଡ଼ ସସ୍ପେକ୍ଟ ଗ୍ରୁପରେ ଆସିପାରିବେ।
ସାର୍, ଚିକିତ୍ସା କ'ଣ ରହିଛି କୋରୋନା ଓ ଆସ୍ଥମା ଦୁଇଟାଙ୍କ ପାଇଁ?
ଆସ୍ମା ପାଇଁ ଯେଉଁଟା ମୁଁ କହିଲି, ଆସ୍ମା ପାଇଁ ଆମେ ଇନହେଲ୍ ଯେଉଁଟା ଇନହେଲର ଦେଉଛୁ ଏବଂ ସେଇ ଇନହେଲରରେ ରହୁଛି ଗୋଟେ ବ୍ରଙ୍କୋଡାଇଲେଟର ରହୁଛି ଆଉ ଗୋଟେ ଷ୍ଟିରଏଡ଼ ରହୁଛି, ଇନହେଲ୍ କର୍ଟିକୋଷ୍ଟିରଏଡ଼ ICS କହୁଛୁ, ଆଉ ଗୋଟେ ବ୍ରଙ୍କୋଡାଇଲେଟର ରହୁଛି ଏବଂ କିଛି ଆଣ୍ଟି ଆଲର୍ଜି ମେଡ଼ିକେସନ୍ସ ଦେଉଛୁ ବା anti nasal steroid nasal spray ଦେଉଛୁ। ତ ୟୁଜୁଆଲି ଆଜମାରେ ଏଇ ମେଡ଼ିକେସନ୍ ଗୁଡ଼ାକ ୟୁଜୁଆଲି ତିଆରି ହୁଏ, ମାନେ ବ୍ୟବହାର କରାଯାଏ। ଆଉ କୋଭିଡ଼ ପାଇଁ ଆମେ ୟୁଜୁଆଲି ଯେମିତି ରଖିଛୁ ବର୍ତ୍ତମାନ ଆଣ୍ଟିଭାଇରାଲ କେତେଟା ଅଛି, ମାନେ ଯେଉଁଟାକି ଆମେ ଦେଖୁଛୁ ସେ ଔଷଧ ଗୁଡ଼ାକ ମାନେ କୋଭିଡ଼-19 ଟ୍ରିଟମେଣ୍ଟରେ ହେଲ୍ପଫୁଲ୍ କରୁଛି, ଲାଇକ୍ ଫ୍ଲୁଭିରାପିର୍ ଆଣ୍ଡ ରେମଡେସିଭିର୍, ଏସବୁ ଦୁଇଟା ଆଣ୍ଟିଭାଇରାଲ ଡ୍ରଗ୍ ସେଗୁଡ଼ାକ ବର୍ତ୍ତମାନ ଟ୍ରିଟମେଣ୍ଟ ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି କୋଭିଡ଼ ପାଇଁ। ତ ସେଇ ଦୁଇଟା ଗ୍ରୁପ୍ ଏବେ ଆମେ ୟୁଜ୍ କରୁଛୁ କୋଭିଡ଼-19 ପାଇଁ।
ସାର୍, ଆଉ ଜଣେ କଲର ଅଛନ୍ତି, ଯିବା। Hello, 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 TV volume ଟିକେ କମ୍ କରିଦିଅନ୍ତୁ।
ଆଜ୍ଞା, ନମସ୍କାର।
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 ହ୍ୟାଲୋ।
ହଁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଆଜ୍ଞା, ମୁଁ ଗୋଟେ 5-6 ବର୍ଷର ପେସେଣ୍ଟ।
ହଁ, ପ୍ରଶ୍ନଟି ରଖନ୍ତୁ। ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ, ଆପଣ ଡିରେକ୍ଟଲି ଆମ ସହିତ କଥା ହେଉଛନ୍ତି, ପ୍ରଶ୍ନଟି ରଖନ୍ତୁ।
ହଁ, ଲାଗିକି ମେଡ଼ିସିନ ଖିଆ ଚାଲିଛି ସକାଳ ଥରେ, ସନ୍ଧ୍ୟାବେଳେ ଥରେ। ହଁ ସାର୍, କମ୍ କରିଦେଇଛି। ମେଡ଼ିସିନଟା ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ ନା କ'ଣ ଅସୁବିଧା?
ଆପଣଙ୍କ ଆଜମା ଅଛି ଆପଣଙ୍କର? ହ୍ୟାଲୋ।
ସାର୍, I think କଲ୍ଟା କଟିଯାଇଛି, ଯେହେତୁ ଟିକେ ନେଟୱାର୍କ ଇସ୍ୟୁ ଅଛି। ତ ସିଏ ବୋଧେ ପଚାରୁଥିଲେ କି ତାଙ୍କର ଆସ୍ତମା ଅଛି।
ହଁ, ଆସ୍ମା ପାଇଁ ଆପଣଙ୍କୁ ବର୍ତ୍ତମାନ ଏଇ ସିଚୁଏସନରେ ଯେଉଁଟା ଫାଷ୍ଟ ଆଡ଼ଭାଇସ୍ ହେଉଛି, don't stop your medicine, ବନ୍ଦ କରନ୍ତୁ ନାହିଁ। ଆପଣଙ୍କର ସିମ୍ପଟମ୍ସ ଯଦି ଅଧିକା ରହୁଛି, ଆଟଲିଷ୍ଟ ୱାନ୍ସ ଡେଲି, ଦିନକୁ ଥରେ ବା ଦୁଇଥର ଆପଣଙ୍କର ଇନହେଲରକୁ ବ୍ୟବହାର କରନ୍ତୁ। ଇନହେଲର ୱିଥ୍ ଆଣ୍ଟି ଆଲର୍ଜି ମେଡ଼ିକେସନକୁ କଣ୍ଟିନ୍ୟୁ ରଖନ୍ତୁ ଯେତେ ପର୍ଯ୍ୟନ୍ତ ଏ ମାନେ କରୋନା କଣ୍ଟ୍ରୋଲ ନ ହେବା ପର୍ଯ୍ୟନ୍ତ ଆମକୁ ଆପଣଙ୍କର ଆଜମା ମେଡ଼ିକେସନକୁ କଣ୍ଟିନ୍ୟୁ ରଖିବା ପାଇଁ ପଡ଼ିବ। Basic principle, continue with all your medications.
Sir, asthma patient basic principles ଘରେ କ'ଣ ଏମିତି କରିପାରିବେ ଯାହାକି ତାଙ୍କୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବନି, ଯେହେତୁ ସାର୍ ଲକଡାଉନ୍ ତ ଅଛି, ଆପଣ ଜାଣିଛନ୍ତି?
ହଁ, ଆଜମା ପେସେଣ୍ଟ ପାଇଁ କହିଛି, ତାଙ୍କ ପାଖରେ ମିନିମମ୍ 3 ମାସର ବା ଯଦି ବା ଗୋଟେ ମାସର ମେଡ଼ିସିନ ତାଙ୍କ ପାଖରେ ଷ୍ଟକ୍ ରଖନ୍ତୁ। ଯେଉଁଗୁଡ଼ା ତାଙ୍କ ରିକ୍ୱାରମେଣ୍ଟ ଅଛି, ମେଡ଼ିସିନ ଷ୍ଟକ୍ ରଖନ୍ତୁ। ତା ସହିତ ଏବଂ ଔଷଧକୁ ରେଗୁଲାର ବ୍ୟବହାର କରନ୍ତୁ। ବହୁତ ଲୋକ ଅଛନ୍ତି, ଔଷଧ ସରିଯାଇଛି, 7 ଦିନ ଔଷଧ ବ୍ୟବହାର କରିବା ବନ୍ଦ କରିଦିଅନ୍ତି, ତ ପୁଣି 7-8 ଡେଜ୍ ପରେ ତାଙ୍କ ସିମ୍ପଟମ୍ସ ବାହାରିପାରେ। ତ ଔଷଧ ରେଗୁଲାର ବ୍ୟବହାର କରନ୍ତୁ ଏବଂ ଔଷଧ ପାଖରେ ଷ୍ଟକ୍ ମଧ୍ୟ ରଖନ୍ତୁ। ଇନ୍ସପାୟାର୍ଡ ଏବଂ ଏବେ ଔଷଧ ବ୍ୟବହାର କରିବା ପରେ ବି ଯଦି ଆପଣଙ୍କର ସିମ୍ପଟମ୍ସ ବଢ଼ିଯାଉଛି ଏବଂ ଆପଣ ତାକୁ କଣ୍ଟ୍ରୋଲ ଘରେ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଯଦି ପାଖରେ ହସ୍ପିଟାଲ ଅଛି, ଆପଣ ଆସିପାରନ୍ତି ହସ୍ପିଟାଲ ଡକ୍ଟରଙ୍କୁ ଦେଖା କରିବା ପାଇଁ, ୱାନ୍ ଅପସନ୍। ଯଦି ଆପଣଙ୍କ ନିଜକୁ ସେଫ୍ଟି ଭାବୁନାହାନ୍ତି, ହସ୍ପିଟାଲ ଆସିବାଟା ଆପଣଙ୍କ ପାଇଁ ସୁବିଧା ହେଉନି, ତାପରେ ଆପଣ ଡକ୍ଟରଙ୍କ ସହିତ ଟେଲିମେଡ଼ିସିନ ବା ଅନଲାଇନ୍ ଡକ୍ଟର ବି ରହୁଛନ୍ତି, ଅନଲାଇନ୍ କନସଲଟେସନ୍ ଡକ୍ଟରଙ୍କ ସହିତ କରିପାରନ୍ତି। କ'ଣ ଆପଣ ଟ୍ରିଟମେଣ୍ଟରେ ଚେଞ୍ଜେସ୍ ହେବ ବା ନ୍ୟୁ ଡ୍ରଗ୍ ବା ଅନ୍ୟ ଔଷଧ କ'ଣ ସେଥିରେ ଆଡ଼୍ କରାଯିବ, ସେଇଟା ବି ଆପଣ କରାଇପାରିବେ। ଅର୍ ଆପଣ ଯେଉଁ ପାଖରେ ଔଷଧ ଅଛି, ଇନହେଲର ଏବଂ ନେବୁଲାଇଜର ମେସିନ୍, ଏ ଦୁଇଟା ଆପଣଙ୍କ ପାଖରେ ଷ୍ଟକ୍ ରଖନ୍ତୁ ବର୍ତ୍ତମାନ ସିଚୁଏସନ୍ ପାଇଁ।
ସେ ଛୋଟ ପିଲାଙ୍କୁ ଯେଉଁମାନଙ୍କୁ ଆସ୍ଥମା ଥାଏ, ବଡ଼ ହେଲା ପରେ କିଛି ମାତ୍ରାରେ ତାଙ୍କର ସେଇଟା କମି ଯାଇଥାଏ, ସାର୍ ସେଇଟା କେମିତି କ'ଣ ହେଇଥାଏ?
ତ ଯେଉଁମାନଙ୍କର ଆମେ ଦେଖୁଛୁ, ଯେଉଁଟା ଆମର ଯେଉଁ ଏପିଡେମିଓଲୋଜି ଡାଟା ଦ୍ୱାରା ଆମେ ଜଣାପଡ଼ୁଛି, ଚାଇଲ୍ଡହୁଡ୍ ଆସ୍ମା ଯେଉଁମାନଙ୍କର ଥାଏ, ୟୁଜୁଆଲି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଦେଖାଯାଏ। ଗ୍ରାଜୁଆଲି ସେମାନଙ୍କ ବା ବୟସ ବଢ଼ିବା ଦ୍ୱାରା ସେମାନଙ୍କ ବହୁ ଜଣ ପେସେଣ୍ଟଙ୍କର ଆଜମାଟା କଣ୍ଟ୍ରୋଲ ହେଇଯାଏ ଆଉ ସିମ୍ପଟମ୍ସ ଦେଖାଯାଏନି। ତ ପୁଣି ଗୋଟେ ବର୍ଷର କିଛି ବର୍ଷର ଗ୍ୟାପ୍ ପରେ ପୁଣି ସେମାନେ ଆଉଥରେ ସିମ୍ପଟୋମେଟିକ୍ ହୁଅନ୍ତି। ତ ସେଇଟା ଡିପେଣ୍ଡ କରୁଛି ବଡ଼ିର ରେସ୍ପନ୍ସ ଏବଂ ହାଉ ସେ ନିଜେ ଲାଇଫଷ୍ଟାଇଲକୁ କେମିତି ମେଣ୍ଟେନ୍ କରୁଛନ୍ତି, ତ ତା ଉପରେ ମଧ୍ୟ ଡିପେଣ୍ଡ କରୁଛି ଆଜମା ପୁଣି ଆଗକୁ ହେବ ନ ହେବ।
ସାର୍, ଆମେ ଯେମିତି ଜାଣିଛନ୍ତି, ଜାଣି ତ ନାହାନ୍ତି, କିନ୍ତୁ ବହୁତ ଲୋକ କୁହନ୍ତି, ଯେମିତି ଆମର ଗାଁ ଗହଳିରେ ଲୋକମାନେ କୁହନ୍ତି ଅରଖ ଫୁଲ, ଅରଖ ଫୁଲକୁ ଯଦି ଆମେ ଗୁଆ ଘିଅରେ ଛାଣିକି ଖାଉ, ତାହେଲେ ଆମର ଆସ୍ତମାଟା ଅଲମୋଷ୍ଟ ଟିକେ କଣ୍ଟ୍ରୋଲରେ ଆସିଯାଏ। ଯଦି ଆପଣମାନେ ଘରେ ଏବେ ସେମାନେ ତ ଯାଇପାରୁନାହାନ୍ତି ଡକ୍ଟର ପାଖକୁ ମେଡ଼ିସିନ୍ସ ନେବେ, ସାର୍ ଏଇଟା ଗୋଟେ ଉପାୟ ଅଛି କି ନାହିଁ?
କିଛି ଶୁଣନ୍ତୁ, ଆମେ ହେଉଛୁ ଯେହେତୁ ମାନେ ସାଇଣ୍ଟିଫିକ୍, ଆମେ ମାଇ ଟ୍ରିଟମେଣ୍ଟ ବା ଆମେ ଯେଉଁଟା ଟ୍ରିଟମେଣ୍ଟ କରୁଛୁ, ଅଲ୍ ଆର୍ ସାଇଣ୍ଟିଫିକାଲି ବେସ୍ଡ। ଆମର ଅଲ୍ ଓଭର ଇଣ୍ଡିଆ ବା ଅଲ୍ ଓଭର ୱାର୍ଲଡ ଆମେ ଯେଉଁ ମେଡ଼ିକେସନ୍ ଦେଉଛୁ, ତାର ପୁରା ରେଗୁଲାର ବେସିସ୍ରେ ରିସର୍ଚ୍ଚ ହେଉଛି ଏବଂ ରିସର୍ଚ୍ଚରେ ଆମେ ଯେଉଁ ଇଣ୍ଟରପ୍ରିଟେସନ୍ ବା ଡାଟା ଆସୁଛି ଯେ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁଛୁ। ଆମେ ଯେଉଁ ଟ୍ରିଟମେଣ୍ଟ କରୁଛୁ, it is also recommended by the WHO ବା ଯେଉଁଟା ଜିନା ବୋଲି ଗୋଟେ ଗାଇଡ଼ଲାଇନ୍ସ ଅଛି, Global Initiative for Asthma Control, ତାର ଗାଇଡ଼ଲାଇନ୍ସ ଅନୁସାରେ ଆଜମା ଟ୍ରିଟମେଣ୍ଟ କରାହେଉଛି। ତ।
ତ ମୋ ମତରେ ଆପଣଙ୍କ ଟ୍ରିଟମେଣ୍ଟଟା ଗୋଟେ ସାଇଣ୍ଟିଫିକ୍ ୱେରେ କରନ୍ତୁ, because we are living in that scientific ଏରାରେ ଆମେ କରୁଛୁ। ଆମେ ଗୋଟେ ଡେଭଲପ୍ କଣ୍ଟ୍ରି ବା ଡେଭଲପିଂ କଣ୍ଟ୍ରିରେ ଆମେ ରହୁଛୁ, ତ we should get the proper treatment. ଏଇସବୁ ଯେଉଁ ଦେଶୀ ଚିକିତ୍ସା ବାର ତାର କୌଣସି କିଛି ଡାଟା ନାହିଁ, କିଛି ରିସର୍ଚ୍ଚ ନାହିଁ। ଆପଣ ସେ ଟାଇପ୍ର ଟ୍ରିଟମେଣ୍ଟରେ ଭଲ ହେଇପାରନ୍ତି, I don't know, ମାନେ କିଛି ସେମିତି ନାହିଁ, ବା ଆପଣଙ୍କ ରୋଗ ପୁଣି ଖରାପ ଆଡ଼କୁ ଗତି ବି କରିପାରେ। କାହିଁକିନା ଆମେ ଦେଖୁଛୁ ପେସେଣ୍ଟ ମାନେ ବିଭିନ୍ନ ଟାଇପ୍ର ଦେଶୀ ଚିକିତ୍ସା କରି ପୁଣି ସିରିୟସ୍ ହେଇକି ଆସି ହସ୍ପିଟାଲରେ ନହେଲେ ଆଇସିୟୁରେ ଯାଇକି ଭର୍ତ୍ତି ହେଉଛନ୍ତି। ତ ଏଇଟା ଆପଣଙ୍କ ସେଇଟା ଗୋଟେ ରିସ୍କ ଟାଇପ୍ର ହେଇଯିବ। ଆପଣ ଜାଣିନାହାନ୍ତି, ସେଥିରେ ଭଲ ହେଇପାରନ୍ତି ବା ଖରାପ ଆଡ଼କୁ ଯାଇପାରନ୍ତି। ତ ମୋ ମତେ ଯେଉଁଟା ସାଇଣ୍ଟିଫିକାଲି ବେସ୍ଡ, ଡକ୍ଟରମାନେ ଯେଉଁଟା ଆଡ଼ଭାଇସ୍ କରୁଛନ୍ତି ବା ଯେଉଁଟା ଆମର ରେକମେଣ୍ଡେସନ୍ ରହିଛି ଯେଉଁ ଆଜମା ପାଇଁ ଯେଉଁ ଟ୍ରିଟମେଣ୍ଟ, ସେଇଟାକୁ ନିଅନ୍ତୁ। ଇଆଡ଼ୁ ସିଆଡ଼ୁ ଔଷଧ ବ୍ୟବହାର କଲେ ନିଶ୍ଚୟ ଆପଣ ଅସୁବିଧାରେ ପଡ଼ିବେ।
ସାର୍, ଆମେ ଯିବା କୋଭିଡ଼ ଆଡ଼କୁ। ସାର୍, କୋଭିଡ଼ର ଲକ୍ଷଣ କ'ଣ ଆଉ ଏଇଟାକୁ କେମିତି ଡାଇଗ୍ନୋସିସ୍ କରିହେବ?
ତ କୋଭିଡ଼ର ବହୁତ ଗୁଡ଼ାକ ଆମେ ୟୁଜୁଆଲି କହୁଛୁ, ଯେଉଁଟା ମୁଖ୍ୟତଃ କେତେଟା ରୋଗ ମାନେ ଯେଉଁଟା କ୍ଲାସିକାଲ ପ୍ରେଜେଣ୍ଟେସନ୍ ରହିଛି, ଆଉ କେତେଟା ଯେମିତି ଏଟିପିକାଲ ବା ଅନକ୍ଲାସିକାଲ ମାନେ ପ୍ରେଜେଣ୍ଟେସନ୍ ରହିଛି। ତ କ୍ଲାସିକାଲ ପ୍ରେଜେଣ୍ଟେସନରେ ପେସେଣ୍ଟକୁ ଆଗ ଜ୍ୱର ହେବ, ତା ସହିତ କାଶ ବି ହେବ, ତଣ୍ଟି ଦରଜ ଲାଗିପାରେ, ଦେହ ହାତ ପ୍ରବଳ ଜୋରରେ ଘୋଳା ବିନ୍ଧା ହେବ, ମୁଣ୍ଡ ବିନ୍ଧା ହେବ ଏବଂ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ, ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହିତ ନିଶ୍ୱାସ ନେବାରେ, କଥା କହିବାରେ କଷ୍ଟ ଅନୁଭବ କରିବେ। ତ ଏଗୁଡ଼ାକ ହେଉଛି କ୍ଲାସିକାଲ ସିମ୍ପଟମ୍ସ। ଏହା ସହିତ ବହୁତ ଜଣଙ୍କ ହେଉଛି ପେଟର ତର ଝାଡ଼ା ହେବା ବା ବାନ୍ତି ହେବା ବା ଆପଣଙ୍କର ଯେଉଁ ସ୍ମେଲଟା ପାୱାରଟା କମିଯିବା, ସ୍ମେଲିଂ ବା ଏଇ ଟାଇପ୍ର କେତେଟା ମାନେ ଏଟିପିକାଲ ପ୍ରେଜେଣ୍ଟେସନ୍ ବି ରହୁଛି, ବଟ୍ ଆମେ ସେଗୁଡ଼ାକୁ ଫୋକସ୍ କରିବା ଦରକାର ନାହିଁ। ମେନଲି ଆମେ ବର୍ତ୍ତମାନ ଷ୍ଟିକ୍ କରିବା ଦ୍ୱାରା ଯେମିତି ଜ୍ୱର, କାଶ, ତଣ୍ଟି ଦରଜ, ଦେହ ହାତ ଘୋଳା ବିନ୍ଧା ଆଉ ନିଶ୍ୱାସ ପ୍ରଶ୍ୱାସ କଷ୍ଟ ଅନୁଭବ କରିବା, ଏଗୁଡ଼ାକ ହେଉଛି ପ୍ରମୁଖ ଲକ୍ଷଣ ଗୋଟେ କୋଭିଡ଼-19 ଇନଫେକ୍ସନ୍ର। ୟା ସହିତ ଯଦି ଆପଣଙ୍କ ଟ୍ରାଭେଲ୍ ହିଷ୍ଟ୍ରି ରହିଛି ଆଉଟସାଇଡ୍ ଓଡ଼ିଶା, ଲାଇକ୍ ଦିଲ୍ଲୀ, ମୁମ୍ବାଇ ବା ଆପଣ କାଲକାଟା, ଅହମ୍ମଦାବାଦ, ପୁନେ ଯାଇଛନ୍ତି, ତା ସହିତ ଏବେ ଆମର ଲୋକାଲ ହଟସ୍ପଟ୍ ଏରିଆ ଯେମିତି ବ୍ରହ୍ମପୁର, ଗଞ୍ଜାମ ରହିଛି, ତ ଏଇ ଟାଇପ୍ର ଜାଗାକୁ ଯଦି ଆପଣ ଟ୍ରାଭେଲ୍ କରିଛନ୍ତି, କଣ୍ଟାକ୍ଟ ଆସିଛନ୍ତି ଏବଂ ଏଇ ସିମ୍ପଟମ୍ସ ଗୁଡ଼ାକ ଡେଭଲପ୍ କରୁଛି, ତ ଆପଣ ଇମିଡ଼ିଏଟଲି ଆସିକି ଟେଷ୍ଟ କରେଇ ନେବା ଦରକାର। କାହିଁକି ନା ଗୋଟିଏ ଜିନିଷ ଯେଉଁଟା କୁହାହେଉଛି, COVID is a highly contagious disease. ଗୋଟିଏ ଜଣଙ୍କ ପାଖରୁ ବହୁତ ଅତି ଶୀଘ୍ର, ଅତି କମ୍ ସମୟରେ ଆଉ ଜଣଙ୍କୁ ଇନଫେକ୍ଟ କରିଯିବ। ତ ଆପଣ ଯଦି ଗୋଟେ ଫ୍ୟାମିଲି ମେମ୍ବର ଗୋଟେ, ତ ଆପଣଙ୍କ ଘରେ ଯଦି ଚାରି ପାଞ୍ଚ ଜଣ ଲୋକ ରହିଛନ୍ତି, ତ କୋଭିଡ଼ଟାକୁ ଆପଣ ନିଜେ ପ୍ରିଭେଣ୍ଟ କରିବା ସହିତ ଆପଣ ମଧ୍ୟ ଆପଣ ଫ୍ୟାମିଲି ମେମ୍ବରଙ୍କ କଥା ଭାବିବା ପାଇଁ ପଡ଼ିବ। କାହିଁକିନା ଆପଣ ଯଦି ଇନଫେକ୍ଟେଡ଼ ହେଇଯାଉଛନ୍ତି, ତ ଆପଣ ଘରେ ଆଉ ଚାରି ଜଣଙ୍କୁ ମଧ୍ୟ ଆପଣ ସେଇ ଇନଫେକ୍ସନଟା ସ୍ପ୍ରେଡ୍ କରିଦେବେ ବହୁତ କମ୍ ସମୟ ଭିତରେ ଏବଂ ଅତି ଶୀଘ୍ର। ତ ଆପଣଙ୍କ ଯଦି ସିମ୍ପଟମ୍ସ ଡେଭଲପ୍ ହେଉଛି, ଆପଣ ଶୀଘ୍ର ଆସିକି ଟେଷ୍ଟିଂ କରେଇକି ଆପଣ ଆଇସୋଲେଟ୍ ହେଇଗଲେ ଏଟଲିଷ୍ଟ ଆପଣ ଫ୍ୟାମିଲିଟା ମଧ୍ୟ ସେଫ୍ ହେଇଯିବ। ତ ଆପଣ ସବୁବେଳେ ନିଜ କଥା ବି ଭାବନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମାନଙ୍କ ମେମ୍ବରମାନଙ୍କ କଥା ବି ଭାବନ୍ତୁ। ତ ଶୀଘ୍ର ସିମ୍ପଟମ୍ସ ଡେଭଲପ୍ ହେଲେ ଶୀଘ୍ର ଆସିକି ଆପଣଙ୍କ ଟେଷ୍ଟ ଯେଉଁଠି ପାଖରେ ସୁବିଧା ଅଛି ଟେଷ୍ଟିଂର, ସେଠି ଟେଷ୍ଟିଂ କରେଇ ନିଅନ୍ତୁ।
ସାର୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ? ଟିଭି ଯଦି ଦେଖୁଛନ୍ତି ଟିକେ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ଡିରେକ୍ଟଲି କଥା ହେଉଛନ୍ତି।
ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ, ପ୍ରଶ୍ନଟି ରଖନ୍ତୁ।
ହଁ ଆଜ୍ଞା, ମତେ କୁହନ୍ତୁ ଯେ ମୋର ଶୋଇଲା ବେଳେ ଟିକେ କଷ୍ଟ ହଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହଉଛି, ଆଉ ହଉଛି ଲାଳ ରଙ୍ଗ ଛନ୍ଦି ହଉଛି। ବହୁତ ଦିନ ଧରିକି 8-10 ବର୍ଷ ହେଲା ହଉଛି। ତା ପାଇଁ କଣ ଔଷଧ ଖାଇଲେ ଟିକେ ଭଲ ଲାଗିବ?
ତ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆପଣ ଯଦି ଆଲର୍ଜିକ୍ ସିମ୍ପଟମ୍ସ ରହୁଛି, ମାନେ ଯେମିତି ନିଶ୍ୱାସ ଦିନ ବେଳେ ରହୁଛି ନା ରାତିରେ ସିମ୍ପଟମ୍ସ ରହୁଛି?
ରାତିରେ, ରାତିରେ।
ରାତିରେ।
ଶୋଇଲା ପରେ।
ହଁ, ତ ସେଇଟା ତାହେଲେ ଆଜମାଟିକ୍ ରହୁଛି। ୟୁଜୁଆଲି ଆଜମାଟିକ୍ ସିମ୍ପଟମ୍ସ ଗୁଡ଼ାକ ନାଇଟ୍ ଟାଇମ୍ରେ before going to bed or early ମର୍ଣ୍ଣିଂରେ usually ଅଧିକା ସିମ୍ପଟୋମେଟିକ୍ ହେଇଯାଏ। ତ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେଇଛନ୍ତି?
ହ୍ୟାଲୋ।
ହଁ, ଆପଣ ଡକ୍ଟରଙ୍କ ପରାମର୍ଶ ନେଇଛନ୍ତି? ତ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ଯଦି ରିକ୍ୱାୟାର୍ଡ କୌଣସି ଆପଣ ଏଇ ସିମ୍ପଟମ୍ସ ପାଇଁ ଯଦି କୌଣସି ଇନଭେଷ୍ଟିଗେସନ ଆବଶ୍ୟକତା ରହିଛି, ସେ ଇନଭେଷ୍ଟିଗେସନ କରେଇ ନିଅନ୍ତୁ ଏବଂ ଜାଣନ୍ତୁ କେଉଁ କାରଣ ପାଇଁ ହେଇଛି ଏବଂ ଯେଉଁ କାରଣରୁ ହେଉଛି ତାର ଟ୍ରିଟମେଣ୍ଟ ଆପଣ ନେଲେ ସେ ଜିନିଷ ଠିକ୍ ହେଇଯିବ।
ଆପଣମାନେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଯଦି ଆପଣଙ୍କୁ ସେମିତି କିଛି ସିମ୍ପଟମ୍ସ ଦେଖାଯାଉଛି ଆବାଉଟ୍ କୋଭିଡ଼ ଆଣ୍ଡ ଆସ୍ଥମା। ଯଦି କୌଣସି ପ୍ରକାର ଟିକେ ବି ସିମ୍ପଟମ୍ସ ଦେଖାଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ନହେଲେ ସାର୍ଙ୍କୁ ଆସିକି କିମ୍ସ ହସ୍ପିଟାଲରେ ଦେଖା କରନ୍ତୁ। ସାର୍, ଆମେ ଯିବା ପ୍ଲାଜମା ଥିଓରି ଉପରେ। ସାର୍, ପ୍ଲାଜମା ଥେରାପିଟା କ'ଣ କାମ ଦେଉଛି କୋଭିଡ଼-19ର?
ତ plasma therapy also one of the treatment option for COVID-19. ତ ଆମେ ଅଲରେଡ଼ି ଆମ ବର୍ତ୍ତମାନ ଓଡ଼ିଶାରେ ଷ୍ଟାର୍ଟ ହେଇଗଲାଣି ପ୍ଲାଜମା। ତ ପ୍ଲାଜମା ଥେରାପିଟା ଆକ୍ଚୁଆଲି ଅଲ୍ ଓଭର ୱାର୍ଲଡରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଦେଖାଇଛି ଫାଷ୍ଟ ଆମେ ଦିଲ୍ଲୀରେ ଏ ଟ୍ରିଟମେଣ୍ଟଟା ଆଗ ଡକ୍ଟରମାନେ ଷ୍ଟାର୍ଟ କରିଥିଲେ ଏବଂ ଇଣ୍ଡିଆରେ ୟାର ଟ୍ରିଟମେଣ୍ଟଟା ବହୁତ ସକ୍ସେସଫୁଲ୍ ଅଛି। ତ ଯେହେତୁ ଦିଲ୍ଲୀରେ ସକ୍ସେସଫୁଲ୍ ପାଇଲେ ଡକ୍ଟରମାନେ, ତ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଡିସାଇଡ଼୍ କଲେ this treatment ଆମେ ମଧ୍ୟ ଓଡ଼ିଶାରେ ଷ୍ଟାର୍ଟ କରିବା।
ତ ପ୍ଲାଜମା ଥେରାପିର ଦୁଇଟା ଗୋଟେ ମାନେ ବେସିକ୍ ପ୍ରିନ୍ସିପଲ୍ ହେଉଛି, ଯେଉଁ ଏସିମ୍ପଟୋମେଟିକ୍ ପେସେଣ୍ଟ ମାନେ ତାଙ୍କର ଯାହାର ଅନ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ସପୋଜ ଡାଇବେଟିସ୍, ହାଇପରଟେନସନ୍, ଅଦର, ଏବଂ ସେମାନେ 10 ଦିନ ପରେ ହସ୍ପିଟାଲ ରହିବା ପରେ ଭଲ ହେଇଯାଇଛନ୍ତି ଏବଂ ଟୋଟାଲି କ୍ୟୁର୍ଡ ଫ୍ରମ୍ କୋଭିଡ଼-19ରୁ, ତ ସେଇମାନେ ଆଗ ଗୋଟେ ବ୍ଲଡ଼ ଡୋନେଟ୍ କରିବେ। ତ ସେମାନେ ଭଲ୍ୟୁଣ୍ଟାରିଲି ତାଙ୍କୁ ଆମେ ନମ୍ବର ନେଇକି ଆମର ଯେଉଁ ପ୍ଲାଜମା ସେଲ୍ ଅଛି ଅଲ୍ ଓଡ଼ିଶାର, ସେମାନେ ଆମେ ତାଙ୍କୁ ଫୋନ୍ କରୁଛୁ। ତ ଫୋନ୍ କରିକି ତାଙ୍କୁ ଭଲ୍ୟୁଣ୍ଟାରିଲି ରିକ୍ୱେଷ୍ଟ କରାହେଉଛି ତାଙ୍କୁ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ଯେଉଁ ପେସେଣ୍ଟ ମାନେ କୋଭିଡ଼-19 ଦ୍ୱାରା ଉପକୃତ ହେଇଯାଇଛନ୍ତି ବା ଭଲ ହେଇଯାଇଛନ୍ତି, ସେମାନେ ପ୍ଲାଜମା ଡୋନେଟ୍ କରିପାରିବେ। ତ ତାଙ୍କ ପ୍ଲାଜମାକୁ ଆମେ ଆଗ ମାନେ ବ୍ଲଡ଼କୁ ଆମେ କଲେକ୍ସନ୍ କରିବୁ ଭଲ୍ୟୁଣ୍ଟାରିଲି ଡୋନର ହିସାବରେ। ତାପରେ ତାକୁ ଗୋଟେ ମେସିନ୍ ଦ୍ୱାରା ଆମେ ପ୍ୟୁରିଫାଏ କରିକି ତାକୁ ଗୋଟେ ପ୍ଲାଜମାକୁ କନଭର୍ଟ କରିବୁ। ତ ଜଣେ ଗୋଟିଏ ବ୍ଲଡ଼ ଦେଲେ ସେଥିରୁ ତିନି ଚାରିଟା ପ୍ଲାଜମା ତିଆରି ହେଇପାରିବ। ତ ସେଇ ପ୍ଲାଜମା ଏବଂ ସେଇ ଗ୍ରୁପିଂ ଅନୁସାରେ, ସପୋଜ ତାଙ୍କର ଏ ପଜିଟିଭ୍ ବା ବି ପଜିଟିଭ୍ ଅଛି, ତ ସେ ସେଇ ବ୍ଲଡ଼ ଗ୍ରୁପ୍ର ତାଙ୍କର ସେଇଟା ପ୍ଲାଜମା ରହିବ, ସେଇଟା ପ୍ରିପାରେସନ୍ ହେଇଯିବ। ତାଙ୍କର ଗୋଟେ ଆମେ ଇମ୍ୟୁନୋଗ୍ଲୋବୁଲିନ୍ ଲେଭେଲ୍ ଗୋଟେ ଦେଖିବୁ, ଯେଉଁଟାକୁ ଆମେ ଇମ୍ୟୁନିଟି ଷ୍ଟାଟସ୍ କହୁଛୁ। ଯେଉଁ ପେସେଣ୍ଟମାନଙ୍କର ଭଲ ହେଇଛନ୍ତି ଏବଂ ସେଇ ଇମ୍ୟୁନୋଗ୍ଲୋବୁଲିନ୍ ଲେଭେଲଟା ବହୁତ ଅଧିକା ଅଛି, ସେଇମାନେ ହିଁ ସେଇ ପ୍ଲାଜମାଟାକୁ ଡୋନେଟ୍ କରିପାରିବେ। ତାପରେ ସେଇଟାକୁ ଆମେ ବ୍ଲଡ଼ ବ୍ୟାଙ୍କରେ ରିଜର୍ଭ ରଖିବୁ। ତାପରେ ଆମର ଯେଉଁ ସିରିୟସ୍ ପେସେଣ୍ଟ ମାନେ, ମଡରେଟ୍ ଟୁ ସିଭିୟର ଯେଉଁ ଗ୍ରୁପ୍ର ପେସେଣ୍ଟ ମାନେ ହସ୍ପିଟାଲରେ ବା ଆଇସିୟୁରେ ଅଛନ୍ତି କୋଭିଡ଼ ହସ୍ପିଟାଲରେ, ତାଙ୍କୁ ସେଇ ପ୍ଲାଜମାଟା ଆଣିକି ଦିଆଯିବ। କାହିଁକିନା ସେଇ ପ୍ଲାଜମାରେ ତାଙ୍କର ଯେଉଁ ଗୋଟେ ଆଣ୍ଟିବଡି ଗୋଟେ ରହୁଛି ସେଇ ପ୍ଲାଜମାରେ, ଯେଉଁମାନେ ଭଲ ହେଇଛନ୍ତି। ତ ଯେଉଁ ପେସେଣ୍ଟମାନଙ୍କର ଯେଉଁ କୋଭିଡ଼ ଅଛି 19, ତ ସେଇ ଆଣ୍ଟିଜେନ୍ ତାଙ୍କ ବଡ଼ିରେ ରହୁଛି, ଯେଉଁଟା ଭାଇରାଲ ଆଣ୍ଟିଜେନ୍, ତ ସେଇ ଆଣ୍ଟିବଡ଼ିଟା ପ୍ଲାଜମାରେ ଅନ୍ୟ ଭଲ ହେଇଥିବା ପେସେଣ୍ଟଙ୍କର ତାକୁ ନ୍ୟୁଟ୍ରାଲାଇଜ୍ କରିବ ଏବଂ ସେ ପେସେଣ୍ଟମାନେ ବହୁତ ଗ୍ରାଜୁଆଲି ଧୀରେ ଧୀରେ ଶୀଘ୍ର ରିକଭରି କରିପାରିବେ କୋଭିଡ଼-19 ସିମ୍ପଟମ୍ରୁ। ତ ଏଇଟା ହେଉଛି basic principle of plasma therapy. ତ ଏଥିପାଇଁ ଭଲ୍ୟୁଣ୍ଟାରିଲି ଡୋନରମାନଙ୍କର ବହୁତ ଆବଶ୍ୟକତା ରହିଛି। ତ ଯେଉଁ ଭାଇ ଭଉଣୀମାନେ କୋଭିଡ଼-19 ଦ୍ୱାରା ଭଲ ହେଇଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ଆମର ସେଇ ଯେଉଁ କଲେକ୍ସନ୍ ସେଣ୍ଟରଟା SCB medical କଲେଜରେ ହେଇଛି ପ୍ଲାଜମା ସେଣ୍ଟର, ତ ସେଇଠି ଆସିକି ସେମାନେ ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ସେଇଠୁ ସେ ପ୍ଲାଜମାଟା ସେଇଠି SCB medical କଲେଜରେ ତିଆରି ହେବ ଏବଂ ଓଡ଼ିଶାର ଭେରିୟସ୍ ଯେଉଁ କୋଭିଡ଼ ହସ୍ପିଟାଲ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏବଂ ଯେମିତି ଭୁବନେଶ୍ୱରରେ ଆମର ତିନିଟା ହସ୍ପିଟାଲ ଅଛି ବା କଟକରେ ଯେଉଁ ଆମେ କରିଛୁ ହସ୍ପିଟାଲ, ସେଇଥିରେ ଆସିକି ସେମାନେ ସେଇ ପେସେଣ୍ଟମାନେ ସେଇ ପ୍ଲାଜମା ଦ୍ୱାରା ଉପକୃତ ହେଇପାରିବେ ଏବଂ କୋଭିଡ଼-19ରୁ ଭଲ ହେଇପାରିବେ।
ସାର୍, ପ୍ଲାଜମା ଥେରାପିଟା କେତେ ଦୂର ସେଫ୍ ଟ୍ରିଟମେଣ୍ଟ?
ହଁ, it is a safe treatment. Safe treatment କାହିଁକିନା ଆମେ ସପୋଜ ଆମେ ଏ ପଜିଟିଭ୍ ପେସେଣ୍ଟର ପ୍ଲାଜମା ନେଲୁ, ତ ସେମ୍ ପେସେଣ୍ଟଙ୍କର ଏ ପଜିଟିଭ୍ ପେସେଣ୍ଟକୁ ଦେବୁ ଯାହାର ଅଛି, ତା ସହିତ ଆମେ ଗୋଟେ କ୍ରସ୍ ମ୍ୟାଚିଂ କରିବୁ। ଯଦି ସେଇଟା କ୍ରସ୍ ମ୍ୟାଚିଂରେ ମ୍ୟାଚ୍ କରିଯାଉଛି, ତ ଆମେ ଆରାମସେ ଦେଇପାରିବୁ। ଏଇଟା ଗୋଟେ ବେଶୀ କଷ୍ଟଲି ଟ୍ରିଟମେଣ୍ଟ ନୁହଁ, ବଟ୍ ଯଦି ଭଲ୍ୟୁଣ୍ଟାରିଲି ଆମେ ବହୁତ ଗୋଟେ ପ୍ଲାଜମା ଡୋନେଟ୍ ପାଇଯିବୁ, ତ it's a very simple and less cost effective treatment for COVID-19.
Sir, ଆପଣ
ପଇସାରେ ଖର୍ଚ୍ଚ ଟ୍ରିଟମେଣ୍ଟ ହେଇପାରିବ।
ସାର୍, ଆପଣ ଯେହେତୁ ନୋଡାଲ ଅଫିସର କିମ୍ସର କୋଭିଡ଼-19 ଉପରେ, ସାର୍ କ'ଣ କହିବେ, ଓଡ଼ିଶାରେ ଏବେ ଯେଉଁ ଭଳିଆ ରେଞ୍ଜ ବଢ଼ିଲାଣି କୋଭିଡ଼-19ଟା କେମିତି କଣ୍ଟ୍ରୋଲ ହେଇପାରିବ?
ତ ଆମକୁ ସଚେତନତା ନିହାତି ଆବଶ୍ୟକ। ସଚେତନତା ବା ପର୍ସନାଲ କେୟାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ପ୍ରତ୍ୟେକ ଦିନ ଟିଭିରେ, ଭେରିୟସ୍ ମିଡ଼ିଆରେ, ଯେମିତି ପ୍ରିଣ୍ଟ ମିଡ଼ିଆ ହେଉ, ନ୍ୟୁଜ୍ ମିଡ଼ିଆ ହେଉ ବା ସବୁ ପ୍ରକାର ଟିଭିରେ, ମୋବାଇଲରେ ସବୁ ପ୍ରକାର ଲୋକଙ୍କୁ ସଚେତନ କରାହେଉଛି। ତ ଲୋକମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଦିଆହେଉଛି ତାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ତାକୁ ମାନନ୍ତୁ। ସେଇଟା ହେଉଛି ମଷ୍ଟ। ଅଦରୱାଇଜ୍ ଏଇ ଯେଉଁ ଆମେ କୋଭିଡ଼-19 ଯେଉଁ ପାଣ୍ଡେମିକକୁ ଆମେ କଣ୍ଟ୍ରୋଲ କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। Everybody should cooperate. ସମସ୍ତଙ୍କର ସହଯୋଗ ସବୁ ଲେଭେଲରେ ରହିଲେ ଯାଇକି ଆମେ ୟାକୁ ଫାଇଟ୍ କରିପାରିବା ବା ଆମେ ଏଇ ଯେଉଁ ଯୁଦ୍ଧ ଚାଲିଛି ୱାର୍କୁ ଆମେ ଜିତିପାରିବା। ଏବଂ ଯେଉଁ ଗାଇଡ଼ଲାଇନ୍ ଯେମିତି ଦେଉଛି, ସୋସିଆଲ ଡିଷ୍ଟାନ୍ସିଂ ହେଉ ବା ଆପଣଙ୍କର କ୍ରାଉଡେଡ଼ ପ୍ଲେସ୍କୁ ଯାଆନ୍ତୁନି, ମାସ୍କ ବ୍ୟବହାର କରନ୍ତୁ, ଯଦି ନିହାତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ଆପଣଙ୍କର ଯଦି ଡାଇବେଟିସ୍ ଅଛି ତାକୁ କଣ୍ଟ୍ରୋଲ ରଖନ୍ତୁ, ବ୍ଲଡ଼ ପ୍ରେସର ଅଛି ଯଦି କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ଯେଉଁ କମର୍ବିଡ଼ିଟି ଅଛି ତାର ପ୍ରପର ମେଡ଼ିକେସନ୍ ନେଇକି ତାକୁ କଣ୍ଟ୍ରୋଲରେ ରଖନ୍ତୁ। କାହିଁକିନା ବର୍ତ୍ତମାନ ସୁଦ୍ଧା ଆମର ଭ୍ୟାକ୍ସିନ୍ ବାହାରି ପାରିନି। ଯେତେବେଳେ ଭ୍ୟାକ୍ସିନ୍ ଆସିବ କୋଭିଡ଼ ପାଇଁ, ଯଦି ଆମେ ସକ୍ସେସଫୁଲ୍ ହେଇପାରିବୁ, ତାହେଲେ ଆମେ ଭ୍ୟାକ୍ସିନେସନ୍ କଲେ ବହୁତ ଗୁଡ଼ିଏ ବି ଆଉ ବହୁତ ଜଣଙ୍କୁ ପ୍ରିଭେଣ୍ଟ କରିପାରିବୁ। ତ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ଆମକୁ ବା ମାର୍କେଟକୁ ନ ଆସିଛି, ତ ଆମକୁ ଏଇ ତିନିଟା ଜିନିଷରେ ଯେମିତି ଆମେ କହିଲୁ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟୁଜ୍ ଏବଂ ହ୍ୟାଣ୍ଡ ୱାସିଂ, ଆପଣ ଆମ ନିଜସ୍ୱ ପର୍ସନାଲ ହାଇଜିନ୍ଟାକୁ ମେଣ୍ଟେନ୍ କରନ୍ତୁ। କ୍ରାଉଡେଡ଼ ପ୍ଲେସ୍କୁ ଯାଆନ୍ତୁନି, ଯେଉଁଠି ଆପଣ ଅନ୍ୟ ଲୋକ ଅଛନ୍ତି ସେଭଳିଆ ଜାଗାକୁ ଯାଆନ୍ତୁନି, ଘରେ ରୁହନ୍ତୁ। ଏବଂ ଘରୁ ଯେମିତି ଏବେ ତ ପ୍ରାୟତଃ ଅଫିସ୍ ସବୁଆଡ଼କୁ ଲେସ୍ ୱାର୍କରେ କୁହାହେଉଛି, ଆପଣ ଘରେ ବସିକି ଆପଣଙ୍କ ଲ୍ୟାପଟପ୍ରେ, କମ୍ପ୍ୟୁଟରରେ କାମ କରନ୍ତୁ, ବାହାରକୁ ଯିବାଟା କମେଇ ଦିଅନ୍ତୁ।
ଯିବା, ଆମର ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆପଣ ଟିକେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆମକୁ ଶୁଭା ଯାଉଛି।
ହଁ, କମ୍ କରିଦେଇଛି।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
କରପଡ଼ା ଗଞ୍ଜାମରୁ କହୁଥିଲି।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ହଁ, କମ୍ କରିଦେଇଛି ଆଜ୍ଞା।
ପ୍ରଶ୍ନ କ'ଣ ଅଛି କୁହନ୍ତୁ।
କହୁଥିଲେ ଘନଶ୍ୟାମ ନାୟକ।
ଆଜ୍ଞା, ପ୍ରଶ୍ନ କ'ଣ ଅଛି ରଖନ୍ତୁ।
ମୁଁ ଜାଣିବାକୁ ଚାହୁଁଛି ଯେ କୋଉ ଟେଷ୍ଟଟା କଲେ ଶୀଘ୍ର ରିପୋର୍ଟ ଆସିବ ଦେଖିବେ।
ତ କୋଭିଡ-19 ପାଇଁ ଆମେ ଏବେ ଇନିସିଆଲି ଯେତେ ଫାଷ୍ଟ ଆସିଥିଲା କୋଭିଡ, ଯେତେ ଓଡ଼ିଶାରେ ଷ୍ଟାର୍ଟ ହେଲା, ଆମର ଫାଷ୍ଟ ଟେଷ୍ଟ ଆମେ କରୁଥିଲୁ RTPCR, ଯେଉଁଟାକି ଆମେ ଅରୋଫାରିଞ୍ଜାଲ ସ୍ୱାବ୍ ଆମେ କହୁ। ନାକରୁ ଏବଂ ତଣ୍ଟିରୁ ଗୋଟେ ଲାଳ ଅଂଶ ଆମେ ମାନେ ସଂଗ୍ରହ କରୁ, ସ୍ୱାବ୍ ଯେଉଁଟା ଆମେ କହୁ ନାଜୋଫାରିଞ୍ଜାଲ ସ୍ୱାବ୍। ତ ସେଇ ସ୍ୱାବ୍ଟା ଗୋଟେ PCR test ବା RTPCR ବୋଲି କୁହାଯାଏ, real time polymerase chain reaction RTPCR test ଗୋଟେ କରାଯାଏ, ଯେଉଁଥିରେ ସେଇ ଭାଇରସର ଡିଏନ୍ଏଟାକୁ ଆମେ ଡିଟେକ୍ଟ କରୁ। ସେଇଟା ଇନିସିଆଲ ଟେଷ୍ଟ ଆସିଥିଲା। ସେଇ ଟେଷ୍ଟଟା ପାଇଁ କିନ୍ତୁ only that is a costly test ଏବଂ it is a time effective, ମାନେ ଅଧିକ ସମୟ ଲାଗିବ ସେ ଟେଷ୍ଟର ରିପୋର୍ଟ ଆସିବା ପାଇଁ। ତ ତା ଫଳରେ ଆକ୍ଚୁଆଲି ଯେତେବେଳେ ନମ୍ବର ଅଫ୍ କେସେସ୍ ବଢ଼ିଯାଉଛି, ତ ଲ୍ୟାବ୍ ଉପରେ ଆକ୍ଚୁଆଲି ଲୋଡ୍ ମଧ୍ୟ ବଢ଼ିଯାଉଛି। ନମ୍ବର ଅଫ୍ ସାମ୍ପଲ୍ସ ଅଧିକା ହେଲେ ରିପୋର୍ଟ ଆସିବା ପାଇଁ ମଧ୍ୟ ଟାଇମ୍ ସମୟଟା ବଢ଼ିଯାଉଛି। ତ ସେଇ ଜିନିଷଟାକୁ ଏବେ ଟିକେ ମାନେ ସ୍ପିଡ୍ ଅପ୍ କରିବା ପାଇଁ ବର୍ତ୍ତମାନ ରେପିଡ୍ ଆଣ୍ଟିଜେନ୍ କିଟ୍ ଟେଷ୍ଟ ଏବେ ଆସିଲାଣି, ଯେଉଁଟା ବି ମଧ୍ୟ ବର୍ତ୍ତମାନ ଇକ୍ୱାଲି ଇଫେକ୍ଟିଭ୍ ଅଛି। ତ ଯଦି ଆପଣ ଶୀଘ୍ର ଟେଷ୍ଟ କରିବା ପାଇଁ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଯେଉଁ ହସ୍ପିଟାଲରେ ଟେଷ୍ଟିଂ ହେଉଛି, ପ୍ରାୟତଃ ସବୁ ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟରେ ବି ସବୁ ଷ୍ଟାର୍ଟ ହେଲାଣି, ରେପିଡ୍ ଆଣ୍ଟିଜେନ୍ କିଟ୍ ଟେଷ୍ଟ କୁହାହେଉଛି, ଯେଉଁଥିରେ ମଧ୍ୟ ସେମ୍ ଆପଣଙ୍କର ନାକରୁ ବା ତଣ୍ଟିରୁ ସ୍ୱାବ୍ କଲେକ୍ସନ୍ ହେବ ଏବଂ ଅଧଘଣ୍ଟେ ଭିତରେ ଆପଣ ରିପୋର୍ଟ ପାଇଯାଇପାରିବେ। ତ ରେପିଡ୍ ଆଣ୍ଟିଜେନ୍ କିଟ୍ ଦ୍ୱାରା ହାଫ୍ ଆନ୍ ଆୱାର ଭିତରେ ଟେଷ୍ଟ ହେଇଯିବ, କିନ୍ତୁ RTPCR test କଲେ ଆପଣଙ୍କୁ ଦିନରୁ 2 ଦିନ ସମୟ ଲାଗିବ ରିପୋର୍ଟ ଆସିବା ପାଇଁ।
ସାର୍, ଆଉ କ'ଣ ପଚାରିବେ? ହ୍ୟାଲୋ।
ପାରିବ।
ଆଉ କ'ଣ ପଚାରିବେ? ଧନ୍ୟବାଦ ସାର୍। ଆମେ ଯିବା, ଆମେ କଥା ହେଉଥିଲେ କୋଭିଡ-19 ବିଷୟରେ। ସାର୍, ଜଣେ ଲୋକ ଘରେ ରହିକି କେମିତି ଜାଣିପାରିବେ ଯେ ତାଙ୍କୁ ଫାର୍ଷ୍ଟ ସିମ୍ପଟମ୍ ଅଫ୍ କରୋନା?
ସେଇଟା ତ ମୁଁ ତ କହିସାରିଛି କରୋନାର ସିମ୍ପଟମ୍ସ ଗୁଡ଼ାକ କ'ଣ କ'ଣ ରହିବ। ତା ସହିତ ଆପଣଙ୍କର ଯଦି ମାନେ ସସ୍ପେକ୍ଟ ରହୁଛି, ଆପଣଙ୍କ ଟ୍ରାଭେଲ୍ ହିଷ୍ଟ୍ରି, କଣ୍ଟାକ୍ଟ ହିଷ୍ଟ୍ରି ରହିଛି, ତ ଆପଣଙ୍କର ହସ୍ପିଟାଲ ଆସନ୍ତୁ, ଯେଉଁଟାକ ଆମେ ଫିଭର କ୍ଲିନିକ୍ ବୋଲି ଗୋଟେ କରିଛୁ, ସେ ସେପାରେଟ୍ କ୍ଲିନିକ୍ କୋଭିଡ ରିଲେଟେଡ୍ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକୁ ଆମେ ଟ୍ୟାକଲ୍ କରିବା ପାଇଁ ବା ଇଏ କରିବା ପାଇଁ, ଜ୍ୱର, କାଶ। ତ ଆପଣ ଫିଭର କ୍ଲିନିକ୍କୁ ଭିଜିଟ୍ କଲା ପରେ ଆପଣଙ୍କର ଯଦି କୋଭିଡ ସିମ୍ପଟମ୍ସ ରହୁଛି, କଣ୍ଟାକ୍ଟ ହିଷ୍ଟ୍ରି ବା ଆପଣଙ୍କର କୋଭିଡ ସସ୍ପେକ୍ଟ, ତାହେଲେ ଆପଣଙ୍କ ସେଇଠି ସ୍ୱାବ୍ ଟେଷ୍ଟ ହେବ। ଆଉ ଯଦି ଆମେ ସେଇ ଟେଷ୍ଟଟାକୁ ଆମେ ଯଦି ଆପଣ ଶୀଘ୍ର, ଆପଣ ବହୁତ ସିକ୍ ଅଛନ୍ତି, ଇମିଡ଼ିଏଟ୍ ଆପଣଙ୍କର ହସ୍ପିଟାଲାଇଜେସନ୍ ବା ହସ୍ପିଟାଲ ଭର୍ତ୍ତି ହେବା ଦରକାର ଅଛି, ତ ଆମେ ରେପିଡ୍ ଆଣ୍ଟିଜେନ୍ କିଟ୍ ଟେଷ୍ଟ ଦ୍ୱାରା ଆମେ ଟେଷ୍ଟ କରିବୁ, ଯେଉଁଟା ଅଧଘଣ୍ଟେ ଭିତରେ ରିପୋର୍ଟ ଆସିବ। ଯଦି ଆପଣଙ୍କ ରିପୋର୍ଟ ପଜିଟିଭ୍ ଆସୁଛି, ତାହେଲେ ଆମେ ଆପଣଙ୍କୁ କୋଭିଡ ହସ୍ପିଟାଲରେ ଆଡ଼ମିସନ୍ କରାଇଦେବୁ। ଯଦି ଆପଣଙ୍କର ନେଗେଟିଭ୍ ଆସୁଛି ଏବଂ ଆପଣଙ୍କର ଷ୍ଟିଲ୍ ଆପଣଙ୍କର ସସ୍ପିସନ୍ସ ଅଧିକା ରହୁଛି, ଆପଣଙ୍କୁ କୋଭିଡ ହେଇପାରେ, ତାହେଲେ ବି ମଧ୍ୟ ଆପଣଙ୍କୁ ଆଡ଼ମିସନ୍ କରାଇବୁ ଏବଂ ଆମେ ତାପରେ RTPCR ପାଇଁ ପୁଣି ଆଉଥରେ ସ୍ୱାବ୍ ପଠାଇବୁ।
ସାର୍, କୋଭିଡ-19 ଭାଇରସ୍ ଯେଉଁଟା ସାର୍, ସେଇଟା ଆମର ଫାର୍ଷ୍ଟ ଥ୍ରୋଟ୍ରୁ ଆରମ୍ଭ ହେଉଛି। ସାର୍, ଥ୍ରୋଟ୍ରୁ ସେଇଟା ଯାଇକି ଲଙ୍ଗସକୁ କେମିତି ଇଫେକ୍ଟ କରୁଛି?
ସେଇଟା ତ that is a respiratory virus. Actually this is a totally COVID is a respiratory virus. ତ ସେ ୟାର ଡ୍ରପଲେଟ୍ ନ୍ୟୁକ୍ଲିଆଇ ଦ୍ୱାରା ହିଁ ଆକ୍ଚୁଆଲି ନାକ ଭିତରେ ଦେଇକି ବା ପାଟି ଭିତରେ ଆଗ ତଣ୍ଟି ଦେଇକି ସେ ଶ୍ୱାସନଳୀକୁ ସଂକ୍ରମିତ ହେବ।
ସାର୍, ଲଙ୍ଗସ ଫଙ୍କସନ୍ ଟେଷ୍ଟ ଦ୍ୱାରା କ'ଣ ପଜିଟିଭ୍ ରହିଛି, ପଜିଟିଭ୍?
ତ ୟୁଜୁଆଲି ବର୍ତ୍ତମାନ ଯେଉଁଟା ଆମେ କହୁଛୁ, ଆଜମା ପାଇଁ ଆମେ ୟୁଜୁଆଲି PFT test କରୁ, କିନ୍ତୁ ଯେହେତୁ କରୋନାର ସିମ୍ପଟମ୍ସ ରହୁଛି, ଆଜମା ଟାଇପ୍ର ସିମ୍ପଟମ୍ସର ସହିତ ରହୁଛି, ତ ବର୍ତ୍ତମାନ ପ୍ରାୟତଃ ସବୁ ହସ୍ପିଟାଲରେ ଏବଂ ପ୍ରାୟତଃ କ୍ଲିନିକ୍ରେ PFT ଟେଷ୍ଟଟା ବନ୍ଦ କରିଦିଆଯାଇଛି। କାହିଁକିନା PFT test ଦ୍ୱାରା ଜଣକୁ ଗୋଟେ ଜୋରରେ ଶ୍ୱାସ ନେବା ପାଇଁ ପଡ଼ିବ, ଫୁଙ୍କିବାକୁ ପାଇଁ ପଡ଼ିଥାଏ। ତ ତେଣୁ ବର୍ତ୍ତମାନ mostly all hospital, nursing home, clinic ସେମାନେ PFT ଟେଷ୍ଟଟାକୁ ବନ୍ଦ କରିଦେଇଛନ୍ତି। ତ ଓନ୍ଲି କୋଭିଡ ପାଇଁ ଆମେ ବର୍ତ୍ତମାନ ଯେଉଁ ଟେଷ୍ଟ କରୁଛୁ, ଗୋଟେ ହେଲା RTPCR କରୁଛୁ ବା ଯେଉଁଟା ରେପିଡ୍ ଆଣ୍ଟିଜେନ୍ କିଟ୍ ଟେଷ୍ଟ ହେଇପାରିବ, ତା ସହିତ ଚେଷ୍ଟ ଏକ୍ସରେ କରୁଛୁ, ତା ସହିତ CT scan କରୁଛୁ ଏବଂ ଅଦର ବ୍ଲଡ୍ ଟେଷ୍ଟ ସବୁ, ଡାଇବେଟିସ୍ ଅଛି, ବ୍ଲଡ୍ ସୁଗାର ପାଇଁ ଏବଂ ବ୍ଲଡ୍ ପ୍ରେସର ପାଇଁ ଅଦର କେତେଟା ଇନଫ୍ଲାମେଟରି ମାର୍କର ରହିଛି, ସେ ଟେଷ୍ଟିଂ ଗୁଡ଼ାକ କରାହେଉଛି କୋଭିଡ-19 ପାଇଁ।
ସାର୍, ଆସ୍ଥମା ପେସେଣ୍ଟ ମାନଙ୍କୁ କେତେ ରିସ୍କ ରହିଛି କୋଭିଡ-19ର?
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଆମ ପାଖରେ ପେସେଣ୍ଟ ଆସିଲେଣି, ତ ମୋଷ୍ଟଲି ଆମେ ଦେଖୁଛୁ ଯେଉଁମାନଙ୍କର ଡାଇବେଟିସ୍ ରହୁଛି ବା ହାଇପରଟେନସନ୍ ରହୁଛି, ଅନକଣ୍ଟ୍ରୋଲ ଡାଇବେଟିସ୍, କିଡ଼ନୀ ପ୍ରୋବ୍ଲେମ୍ ରହିଛି, କ୍ୟାନ୍ସର ଅଛନ୍ତି ବା ସେଇ ଗ୍ରୁପ୍ର ପେସେଣ୍ଟମାନେ ଅଧିକା ଭାବରେ ଆଫେକ୍ଟେଡ୍ ହେଉଛନ୍ତି। ନନ୍ ଆକ୍ଚୁଆଲି ପେସେଣ୍ଟମାନେ ମଧ୍ୟ ଆସୁଛନ୍ତି, ଆଜମାଟିକ୍ ପେସେଣ୍ଟମାନେ ମଧ୍ୟ ଇନଫେକ୍ଟେଡ୍ ଆସୁଛନ୍ତି। ତ ଯେଉଁ ଆଜମାଟିକ୍ ପେସେଣ୍ଟମାନେ ୟୁଜୁଆଲି ପ୍ରପର ମେଡ଼ିକେସନରେ ରହୁନାହାନ୍ତି, ତ ସେମାନଙ୍କର ମଧ୍ୟ ଚାନ୍ସେସ୍ ଅଛି କୋଭିଡ-19 ହେବା ପାଇଁ। ତ ତେଣୁ ସେମାନେ ରେଗୁଲାର ମେଡ଼ିକେସନ୍ ୟୁଜ୍ କରିବା ଦରକାର ଆଜମାଟିକ୍ ପେସେଣ୍ଟମାନେ, ଯଦି କୋଭିଡ-19କୁ ଆଭଏଡ଼ କରିବାକୁ ଚାହୁଁଛନ୍ତି। ଏବଂ ଯେଉଁଟାକ ଥ୍ରୀ ଯେଉଁଟା ବେସିକ୍ ପ୍ରିନ୍ସିପଲ୍ ଯେଉଁଟା କହିଛି, social distancing, hand washing and use of mask, ସେମାନେ ମଧ୍ୟ ସେଇ ତିନିଟା ଜିନିଷ କରିବେ, ପ୍ରପର ମେଡ଼ିକେସନରେ ରହିବେ, ସୋ that ସେମାନେ କୋଭିଡ-19କୁ ହେବାର କୁ ପ୍ରିଭେନ୍ସନ୍ କରିପାରିବେ।
ସାର୍, ଜଣେ ଆଜମା ରୋଗୀଙ୍କ ପାଇଁ କ'ଣ କ'ଣ କହିବେ, ତାଙ୍କର ଲକ୍ଷଣ ଆଉ ପ୍ଲସ୍ ପ୍ରିକସନ୍ସ କ'ଣ ନେବେ, ମାନେ specially in this corona time?
Precaution asthmatic ପେସେଣ୍ଟମାନଙ୍କ ପାଇଁ ଯେଉଁଟା କହିଲି, ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଦେଉଛୁ, ସେ ଭ୍ୟାକ୍ସିନ୍ଟା ସେମାନେ ନେଇପାରିବେ। କାହିଁକିନା ଆଜମା ଏଇ ଯେଉଁ ରେନି ସିଜନରେ ୟୁଜୁଆଲି ଫ୍ଲେୟାର ଅପ୍ ହେଇଯାଏ ଭେରିୟସ୍ ଭାଇରାଲ ଇନଫେକ୍ସନ୍ ସହିତ। ତ ବର୍ତ୍ତମାନ ସୁଦ୍ଧା ଆମ ପାଇଁ ଏରେ କୋଭିଡ଼-19ର ଭ୍ୟାକ୍ସିନ୍ ଆସିନାହିଁ। କୋଭିଡ଼-19 ପାଇଁ ଏବେ ହ୍ୟୁମାନ୍ ଟ୍ରାଏଲ୍ରେ ଚାଲିଛି। ଯେତେ ଶୀଘ୍ର ଆସିବ, ଆମେ ସେଟାକୁ ମାସ୍ ପବ୍ଲିକ୍ ୟୁଜ୍ରେ ତାକୁ ବ୍ୟବହାର କରିବୁ। ତ ବର୍ତ୍ତମାନ ସୁଦ୍ଧା ଆଜମାଟିକ୍ ପେସେଣ୍ଟ ମାନେ ଗୋଟେ ଯେଉଁଟା ଯେହେତୁ ରେନି ସିଜନ୍ ଆସୁଛି, ସେମାନେ ଗୋଟେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଅଛି, ସେ ଭ୍ୟାକ୍ସିନ୍ଟାକୁ ନେଇଯାଆନ୍ତୁ, ଯେଉଁଟାକି ସେମାନେ ସ୍ୱାଇନ୍ ଫ୍ଲୁ, ଅଦର କେତେଟା virus, influenza virus against protection ପାଇପାରିବେ। ତା ସହିତ ସେମାନେ ରେଗୁଲାର ମେଡ଼ିକେସନ୍ ବ୍ୟବହାର କରନ୍ତୁ, ନମ୍ବର ୱାନ୍ ପଏଣ୍ଟ। ଯଦି ଆଜମାଟିକ୍ ପେସେଣ୍ଟଙ୍କର ଅନ୍ୟ କମର୍ବିଡ଼ିଟି ରହିଛି, suppose some asthmatic patient also ଡାଇବେଟିସ୍ରେ ଥାନ୍ତି, ହାଇପରଟେନସନ୍ରେ ଥାନ୍ତି ବା ଏସିଡ଼ିଟି ପ୍ରୋବ୍ଲେମ୍ ରହିଛି, ଯେଉଁଟା ଗ୍ୟାଷ୍ଟ୍ରାଇଟିସ୍, ତ ତାର ଟ୍ରିଟମେଣ୍ଟ ମଧ୍ୟ ସେମାନେ ନିଅନ୍ତୁ, ଡାଇବେଟିସ୍ର, ହାଇପରଟେନସନ୍ର, ଏସିଡ଼ିଟିର, ସୋ that all symptoms ତାଙ୍କର କଣ୍ଟ୍ରୋଲ ହେଇକି ରହିବ, ସେମାନେ ଘରେ ଆରାମସେ ରହିପାରିବେ, ତାଙ୍କୁ ହସ୍ପିଟାଲ ଆସିବା ପାଇଁ ପଡ଼ିବ ନାହିଁ। ତ ଏହି ସମୟରେ ମଧ୍ୟ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି, ସମସ୍ତେ ମଧ୍ୟ ହସ୍ପିଟାଲ ଭିଜିଟ୍କୁ ଆମେ କମେଇବା ଦରକାର। ହସ୍ପିଟାଲରେ ଏବେ ଅନ୍ନେସେସରି ଭିଡ଼ ଜମେଇବା ଦରକାର ନାହିଁ, କାହିଁକିନା ସେଠି ବି କୋଭିଡ଼-19 ବା ସସ୍ପେକ୍ଟ ପେସେଣ୍ଟ ମାନେ ଆସୁଛନ୍ତି। ତ ଆମେ ହସ୍ପିଟାଲକୁ ଯିବା ପାଇଁ, କାହିଁକିନା ବର୍ତ୍ତମାନ ଆମେ ଯେହେତୁ ଆମର ହେଲ୍ଥ କେୟାର ଆମେ ୱାର୍କର ମାନେ ମୋଷ୍ଟଲି ଫୋକସ୍ କରୁଛୁ କୋଭିଡ଼-19 ଟ୍ରିଟମେଣ୍ଟ ପାଇଁ, ତ ଏଟଲିଷ୍ଟ ଆମେ ଚାହୁଁଛୁ ନନ୍ କୋଭିଡ଼ ପେସେଣ୍ଟଙ୍କର ୱାର୍କଲୋଡ଼ଟା ମଧ୍ୟ ହସ୍ପିଟାଲରେ କମ୍ ରହୁ, ସୋ that ଆମେ କୋଭିଡ଼ ପେସେଣ୍ଟଙ୍କ ଉପରେ ଆମେ ବେଶୀ ଟ୍ରିଟମେଣ୍ଟଟା ଫୋକସ୍ କରିପାରିବା। ତ ମୋର ଅନୁରୋଧ ରହିଛି, ବର୍ତ୍ତମାନ ମାନେ ଛୋଟ ଛୋଟ କାରଣ ନେଇକି ଆପଣମାନେ ହସ୍ପିଟାଲକୁ ଆସନ୍ତୁ ନାହିଁ। ଯେଉଁ ଟ୍ରିଟମେଣ୍ଟଟା ଆପଣ ଘରେ କରିପାରିବେ, ଆପଣ ଯେଉଁ ଟ୍ରିଟମେଣ୍ଟ ପୂର୍ବରୁ ଯେଉଁ ପ୍ରିଭିୟସ୍ ପ୍ରେସକ୍ରିପସନ୍ ଅଛି, ସେଇ ମେଡ଼ିସିନ ନେଇକି ଆପଣ ବ୍ୟବହାର କରନ୍ତୁ। ଯଦି ତାକୁ ନେଲା ପରେ ବି ଆପଣଙ୍କ ଆଜମା ସିମ୍ପଟମ୍ସ କଣ୍ଟ୍ରୋଲ ନ ରହୁଛି, ତାହେଲେ ଆପଣ ହସ୍ପିଟାଲ ଆସନ୍ତୁ ବା ଅନଲାଇନ୍ ବା ଟେଲିମେଡ଼ିସିନ ଦ୍ୱାରା ଆପଣଙ୍କ ଡକ୍ଟରଙ୍କ ସହିତ କନସଲଟେସନ୍ କରାନ୍ତୁ।
ସାର୍, ଆଜମା ରୋଗୀଙ୍କର ପଲ୍ସ କ'ଣ ପାଇଁ କମ୍ ରୁହେ, ପଲ୍ସ?
ନାଇଁ, ଆଜମା ପେସେଣ୍ଟଙ୍କର ପଲ୍ସ ସେମିତି କମ୍ର କିଛି ଲକ୍ଷଣ ନାହିଁ। ଆଜମା ପେସେଣ୍ଟଙ୍କର ମେନଲି ହେଉଛି ଶ୍ୱାସ ବା କାଶ ଏବଂ ଥଣ୍ଡା ସର୍ଦ୍ଦି ଆଉ ଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାଟା ଆଜମା ମାନଙ୍କର ମେନ୍ ପ୍ରୋବ୍ଲେମ୍।
ସାର୍, ଆଜମା ପାଇଁ କ'ଣ ଚିକିତ୍ସା ଘରେ ନେଇପାରିବେ ଏବେ ଲୋକେ? ଘରୋଇ ଚିକିତ୍ସା, ୱିଦାଉଟ୍ ମେଡିକେସନ୍ସ ଘରୋଇ ଚିକିତ୍ସା ସେ କ'ଣ ନେଇପାରିବେ, ଯଦି ମେଡିକେସନ୍ସ ପାଇଁ ଡକ୍ଟର ପାଖକୁ ଯାଇପାରୁନାହାନ୍ତି?
ନାଇଁ, ଘରୋଇ ଚିକିତ୍ସା ମୁଁ କହିଲି, ଇନହେଲରଟା ଆପଣ ରଖିପାରିବେ। ବର୍ତ୍ତମାନ ନେବୁଲାଇଜେସନ୍ ମେସିନ୍ଟା ଆପଣ କିଣିକି ଘରେ ରଖିପାରିବେ ଏବଂ ତା ପାଇଁ ଯେଉଁ ଔଷଧଟା ସେଠି ୟୁଜ୍ ହେଉଛି, ସେଇଟା ଆପଣ ଘରେ ରଖିପାରିବେ। ଆପଣଙ୍କର ଆଜମା ଯଦି ଆଟାକ୍ ବଢ଼ିଯାଉଛି, ଆପଣ ଏବେ ନେବୁଲାଇଜେସନ୍ ନିଅନ୍ତୁ। ନେବୁଲାଇଜେସନ୍ ନେଲା ପରେ ବି ଯଦି ଆପଣଙ୍କ ସିମ୍ପଟମ୍ସ କଣ୍ଟ୍ରୋଲ ନ ହେଉଛି, ତାହେଲେ ଆପଣ ହସ୍ପିଟାଲକୁ ଆସିବା ପାଇଁ ପଡ଼ିବ।
ସାର୍, ଏବେ ଯେଉଁ କହୁଛନ୍ତି ଷ୍ଟିମ୍ ନେବା ଆଉ ଉଷୁମ ପାଣି ପିଇବା, ସାର୍, ଏଇଟା କେତେ ଦୂର ଠିକ୍ କୋଭିଡ଼-19?
ସେମିତି କିଛି ସାଇଣ୍ଟିଫିକ୍ ଇଏ ନାହିଁ ଷ୍ଟିମ୍ ଏବଂ ଉଷୁମ ପାଣିର। ମେନଲି ତ ଆମେ ଯେଉଁଟା ତ କାହିଁକିନା ଗଭର୍ଣ୍ଣମେଣ୍ଟ ତ ଗାଇଡ଼ଲାଇନ୍ ଦେଇଛି କ'ଣ କରିବାକୁ ହେବ ନ ହେବ। ଅଲରେଡ଼ି ବିଭିନ୍ନ ପ୍ରକାର ମିଡ଼ିଆ ଦ୍ୱାରା ବା ଟିଭି ହଉ, ନ୍ୟୁଜ୍ ପେପର ହଉ, ସବୁଥିରେ ସେଇଟା ଲୋକଙ୍କୁ ସଚେତନ କରାହେଇଛି କ'ଣ କରିବାକୁ ପଡ଼ିବ। ସେଥିରେ ଗରମ ପାଣି, ଷ୍ଟିମ୍ର କୌଣସି କିଛି ସେଥିରେ ମାନେ ନାହିଁ, ମେନସନ୍ କିଛି କରାହେଇନି।
ସାର୍, ଏଇଟା ଖାଲି ଗୋଟେ ମାନେ ଥଣ୍ଡାକୁ କଣ୍ଟ୍ରୋଲରେ ରଖିବା ପାଇଁ?
ନାଇଁ, ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲଟା ମେଣ୍ଟେନ୍ କରନ୍ତୁ, ପୁଷ୍ଟିଯୁକ୍ତ ବା ଯେମିତି ଆପଣଙ୍କ ଇମ୍ୟୁନିଟିଟାକୁ ଷ୍ଟ୍ରଙ୍ଗ ରଖନ୍ତୁ। ତ ଆପଣଙ୍କ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଯେଉଁ ଟାଇପ୍ର ଫ୍ରୁଟ୍ସର ଆବଶ୍ୟକ ଅଛି, ସେଇ ଟାଇପ୍ର ଫ୍ରୁଟ୍ସ ଆପଣ ଖାଇପାରିବେ। ଆପଣ ଭେଜିଟେବଲ୍ସ ଖାଆନ୍ତୁ, ପନିପରିବା ଖାଆନ୍ତୁ, ଘରେ ରହିକି ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ। ତ ସେଇଟା ଆପଣ ବଡ଼ିର ଇମ୍ୟୁନିଟିକୁ, ଆପଣ ଗୋଟେ ପିସଫୁଲ୍ ମାଇଣ୍ଡରେ ରୁହନ୍ତୁ, ଷ୍ଟ୍ରେସ୍କୁ ଆଭଏଡ଼ କରନ୍ତୁ, ଅନ୍ନେସେସରି ଯେମିତି ଜଙ୍କ ଫୁଡ଼୍ସ ବା ହେଭି ସ୍ପାଇସି ମିଲ୍ସ ବା ଏଗୁଡ଼ାକୁ ଆଭଏଡ଼ କରନ୍ତୁ। ତ ସୋ that ଆପଣଙ୍କ ବଡ଼ି ଫିଟ୍ ରହିଲେ ଆପଣ ଫିଟ୍ ରହିବେ। ତ ସେଇଟା ପାଇଁ ଯାହା ଯାହା ଦରକାର ଆପଣ ସେଇଟା ଘରେ କରିପାରିବେ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ତା ସହିତ ଘରେ ରହିକି ଆପଣଙ୍କର ଯୋଗାସନ, ପ୍ରାଣାୟାମ, ଏକ୍ସରସାଇଜ ଏଗୁଡ଼ା ବି ଆପଣ କରିପାରିବେ।
ସାର୍, ଜଣେ ହ୍ୟୁମାନ୍ ବଡିରେ ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ କ'ଣ କ'ଣ କରିପାରିବେ?
ସେଇଟା ତ କହିଲି, ଆମକୁ ମାନେ ବାଲାନ୍ସ ଡାଏଟ୍ ନେବା ପାଇଁ ପଡ଼ିବ, ଯେଉଁଟାକୁ ବାଲାନ୍ସ ଡାଏଟ୍ ମାନେ ଆମ ବଡ଼ିକୁ ଯେଉଁ ଯେଉଁ ସବୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭେଜିଟେବଲ୍ସ, ମିନେରାଲ୍ସ, ସେସବୁ ଯୁକ୍ତ ଯେଉଁ ଖାଦ୍ୟ ରହିଛି, ସେଗୁଡ଼ାକୁ ୟୁଜ୍ କରିବାକୁ ପଡ଼ିବ। ତା ସହିତ ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ। Exercise, peaceful mind, proper balance diet ଆମକୁ ବଡ଼ିର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖିବ।
ସାର୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। Hello, hello.
Hello.
କିଏ କହୁଥିଲେ, କୋଉଠୁ କହୁଥିଲେ? ଟିଭି ଯଦି ଦେଖୁଛନ୍ତି ତାହେଲେ ସେଟାକୁ ମ୍ୟୁଟ୍ କରିକି ଆମ ସହିତ ସିଧାସଳଖ କଥା ହୁଅନ୍ତୁ। ହ୍ୟାଲୋ, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ପ୍ରଶ୍ନଟି ରଖନ୍ତୁ।
ହ୍ୟାଲୋ।
କ'ଣ ଅସୁବିଧା ହେଇଛି କୁହନ୍ତୁ।
ହଁ, ମୁଁ କରିଥିଲି କଲ୍, ଡକ୍ଟରଙ୍କୁ ପାସ୍ କରିବି ବୋଲି କହିଥିଲି ନା ଷ୍ଟୁଡ଼ିଓକୁ।
ହଁ ସାର୍, ଶୁଣୁଛନ୍ତି ଆପଣ, କୁହନ୍ତୁ କ'ଣ ଅସୁବିଧା ହେଇଛି କୁହନ୍ତୁ।
ହଁ, ମୋର COPD ଅଛି, ତେଣୁ ଏ ସମୟରେ COPD ପାଇଁ କ'ଣ ଆଜମାର ଟେଣ୍ଡେନ୍ସି COPD ଅଛି, ତେଣୁ ଏ ସମୟରେ କ'ଣ ଡକ୍ଟର ସାଥିରେ ଟିକେ କଥା ହେଇଥାନ୍ତି।
ଆଜମା ଅଛି ଆପଣଙ୍କର, ଯେଉଁ ଡକ୍ଟରଙ୍କୁ ଯଦି ଆପଣ ପ୍ରିଭିୟସଲି କନସଲ୍ଟ କରିଛନ୍ତି ବା ସେ ଯେଉଁ ମେଡ଼ିକେସନ୍ ଆପଣଙ୍କୁ ପ୍ରେସକ୍ରାଇବ୍ କରିଛନ୍ତି, ତ ଆପଣ ସେଇ ଔଷଧକୁ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କର ଯଦି ସେଇ ମେଡ଼ିକେସନ୍ ପ୍ରିଭିୟସଲି ଯେଉଁଟା ପ୍ରେସକ୍ରାଇବ୍ କରାହେଇଛି, ଯଦି ସେଥିରେ ଆପଣଙ୍କ କଣ୍ଟ୍ରୋଲ ହେଇଯାଉଛି, it's good, ଆପଣ ଠିକ୍ ଅଛି, ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କୁ ସେଇ ମେଡ଼ିକେସନ୍ରେ କଣ୍ଟ୍ରୋଲ ହେଉନାହିଁ, ମେଡ଼ିସିନର ଚେଞ୍ଜ କରିବା ଆବଶ୍ୟକ ଅଛି, ତାହେଲେ ଆପଣଙ୍କ ଡକ୍ଟର କନସଲ୍ଟ କରିପାରିବେ। ତ ଡକ୍ଟର କନସଲଟେସନ୍ ପୁଣି ଦୁଇଟା ଉପାୟ ଅଛି। ଆପଣ ଅନଲାଇନରେ ଘରେ ବସିକି ଆପଣ ଅନଲାଇନ୍ କନସଲଟେସନ୍ କରିପାରିବେ, ଟେଲିମେଡ଼ିସିନ କରିପାରିବେ, ଅର୍ ଆପଣ ନହେଲେ ଯଦି ନିହାତି ସୁଦ୍ଧା କରିପାରୁନାହାନ୍ତି, ସେମିତିଆ ଅସୁବିଧା ଅଛି, ତାହେଲେ ଡକ୍ଟରଙ୍କ ସହିତ ଥରେ ଯାଇକି ଦେଖା କରିପାରିବେ ଆପଣଙ୍କ ଯଦି ସିମ୍ପଟମ୍ସ କଣ୍ଟ୍ରୋଲ ରହୁନି। ତ ମୋ ମତରେ ବେଟର ଆପଣ ଯେଉଁ ଔଷଧ ପାଖରେ ଅଛି, ଘରେ ଆଗରୁ ବ୍ୟବହାର କରୁଛନ୍ତି, ତାକୁ ହିଁ ରେଗୁଲାରଲି କଣ୍ଟିନ୍ୟୁ କରନ୍ତୁ। ରେଗୁଲାରଲି ବ୍ୟବହାର କଲେ ଦେଖିବେ ଆପଣଙ୍କର ସିମ୍ପଟମ୍ସ କଣ୍ଟ୍ରୋଲ ହେଇଯିବ। ବହୁତ ଲୋକ ଅଛନ୍ତି, ଔଷଧ ଗୋଟେ ଦିନ ବ୍ୟବହାର କରିବେ, ପୁଣି 3-4 ଦିନ ବନ୍ଦ କରିଦିଅନ୍ତି, ପୁଣି ସିମ୍ପଟମ୍ସ ବାହାରିଲେ ପୁଣି କରିବେ। ତ ସେମିତିଆ କରିବା ଦ୍ୱାରା ରୋଗଟା କଣ୍ଟ୍ରୋଲ ହୁଏ ନାହିଁ। ଆପଣ ରେଗୁଲାର ବେସିସ୍ରେ ଡେଲି ଇନହେଲର ହେଉ ବା ଆଣ୍ଟି ଆଲର୍ଜି ମେଡ଼ିକେସନକୁ ୟୁଜ୍ କରନ୍ତୁ, ଦେଖିବେ ଦେଲେ ଆରାମସେ ଧୀରେ ଧୀରେ ଆପଣଙ୍କର ସିମ୍ପଟମ୍ସ ବା ଯେଉଁ କାଶ, ଧଇଁ ସଇଁ ଏସବୁ କଣ୍ଟ୍ରୋଲ ହେଇଯିବ।
ସାର୍, ପ୍ଲାଜମା ଥେରାପି ବିଷୟରେ ଆମେ ଯେଉଁ କଥା ହେଉଥିଲେ ସାର୍, ସେଇଟା କେମିତି ଆମ ବଡ଼ିକୁ ହେଲ୍ପ କରେ?
ପ୍ଲାଜମା ଥେରାପି ଏଇଟା ଆମ ଇଣ୍ଡିଆରେ ସକ୍ସେସଫୁଲ୍ ଅଛି। ବେସିକାଲି ଦିଲ୍ଲୀରେ ବେଶୀ ସେଇଟା ୟୁଜ୍ କରାଯାଇଛି, ଦିଲ୍ଲୀ ମୁମ୍ବାଇରେ ଡକ୍ଟରମାନେ ୟୁଜ୍ କରିଛନ୍ତି। ତ ଏଇଟା ଗୋଟେ ବହୁତ ସହଜ ଉପାୟରେ ବି ହେଇପାରିବ ଏବଂ କମ୍ ଖର୍ଚ୍ଚରେ ହେଇପାରିବ। ଯେଉଁମାନେ କୋଭିଡ଼-19 ଦ୍ୱାରା ଭଲ ହେଇଛନ୍ତି, ସେମାନେ ଆସିକି ଫାଷ୍ଟ ଗୋଟେ ବ୍ଲଡ଼ ଟେଷ୍ଟ ଅଛି କରେଇକି ଆପଣଙ୍କ SCB ମେଡ଼ିକାଲରେ ଆମର ପ୍ଲାଜମା ସେଣ୍ଟରଟା କରାହେଇଛି, ସେଠି ଆପଣ ସାମ୍ପଲଟା ବ୍ଲଡ଼ଟା ଆପଣ ଡୋନେଟ୍ କରିଦେବେ। ତାପରେ ସେଇଟା ମେସିନ୍ ଦ୍ୱାରା ତାକୁ ପ୍ୟୁରିଫାଏ କରିକି ପ୍ଲାଜମା କରାଯିବ ଏବଂ ଭେରିୟସ୍ ହସ୍ପିଟାଲରେ ଯେଉଁ କୋଭିଡ଼-19 ଦ୍ୱାରା ଯେଉଁମାନେ ମଡରେଟ୍ ଟୁ ସିଭିୟର କେସେସ୍ ରହିକି ଟ୍ରିଟମେଣ୍ଟ ହେଉଛନ୍ତି, ଆମେ ତାଙ୍କୁ ସେଇଟା ଦେଇକି ତାଙ୍କୁ ଭଲ କରିବା ପ୍ଲାଜମା ଥେରାପି ଦେଇକି।
ସାର୍, କ'ଣ କହିବେ ଆଜିର ଆମର ୟଙ୍ଗ ଜେନେରେସନକୁ କ'ଣ ପ୍ରିକସନ୍ସ ନେବା ପାଇଁ କହିବେ about asthma and corona both?
ତ ଆଜମା ଆଉ କରୋନା ପାଇଁ ସେମ୍ ଜିନିଷ ଯେଉଁଟା କହିଛି, ଆଜମାଟିକ୍ ପେସେଣ୍ଟ ମାନେ ରେଗୁଲାର ଔଷଧ ବ୍ୟବହାର କରନ୍ତୁ, ଥଣ୍ଡା ପାଣି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସକୁ ବ୍ୟବହାର କରନ୍ତୁନି ଯେଉଁଟାରେ ଭାଇରାଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ସ୍ମୋକିଂ ଏବଂ ଆଲକୋହଲକୁ ଯେଉଁଟା ଷ୍ଟ୍ରିକ୍ଟଲି ଷ୍ଟାର୍ଟିଂରୁ କୁହାହେଇଛି କୋଭିଡ଼-19 ପାଇଁ ମଧ୍ୟ ଏବଂ ଆଜମା ପାଇଁ, ଆଲକୋହଲ ଯଦି ୟୁଜ୍ କରନ୍ତୁ ତାକୁ ପୁରାପୁରି ବନ୍ଦ ରଖନ୍ତୁ, ସ୍ମୋକିଂକୁ ପୁରା ବନ୍ଦ ରଖନ୍ତୁ। ଯେଉଁମାନେ ବିଡ଼ି, ସିଗାରେଟ୍, ଗଞ୍ଜେଇ ବ୍ୟବହାର କରୁଛନ୍ତି, ଷ୍ଟ୍ରିକ୍ଟଲି ତାକୁ ଏବେ ଏଇ ସିଚୁଏସନ୍ ପାଇଁ ବନ୍ଦ ରଖନ୍ତୁ। ଘରେ ହେଲ୍ଦି ଡାଏଟ୍, ବାଲାନ୍ସ ଡାଏଟ୍ ନିଅନ୍ତୁ। ଘରେ ଯେଉଁ ଆପଣଙ୍କ ମେଡ଼ିକେସନ୍ ଅଛି ତାକୁ ରେଗୁଲାରରେ ବ୍ୟବହାର କରନ୍ତୁ ଏବଂ ଏକ୍ସରସାଇଜ୍, ମାଇଲ୍ଡ ଏକ୍ସରସାଇଜ୍ ବା ଘରେ କରିପାରିବେ। ଆଉ ଯଦି ବାହାରକୁ ଆବଶ୍ୟକ ପଡ଼ୁଛି ଯିବା ପାଇଁ, ବାହାରିଲା ମାନେ ମାସ୍କ ପିନ୍ଧିକି ଘରୁ ବାହାରିବେ, ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ମେଣ୍ଟେନ୍ କରିବେ, କ୍ରାଉଡେଡ଼ ପ୍ଲେସେସ୍କୁ ଯାଆନ୍ତୁ ନାହିଁ, ନିତ୍ୟାନ୍ତି ଭିଡ଼ ଜମାରୁ କୌଣସି ଜାଗାରେ ଭିଡ଼ କରନ୍ତୁ ନାହିଁ ବା ଭିଡ଼ ଜାଗାକୁ ଯାଆନ୍ତୁ ବି ନାହିଁ। ଆଉ ଘର ପାଖରେ ଯେଉଁ ଦୋକାନ ଅଛି, ଆପଣ ଯେଉଁ ଘରେ ଅଛନ୍ତି ତା ନିୟରେଷ୍ଟ ପ୍ଲେସ୍ ଯେଉଁଠି ପରିବା ଦୋକାନ ବା ଆପଣଙ୍କର ଗ୍ରୋସରୀ ଦୋକାନ ଅଛି, ସେଇଠୁ ଯାଇକି ଅଳ୍ପ ଯାହା କିଛି ଘର ପାଇଁ ଦରକାର ଆପଣ ନେଇ ଆସନ୍ତୁ, ଯେଉଁ ଜିନିଷ ଆପଣଙ୍କ ଦରକାର ଅଛି। ଅନନେସେସରି ଟ୍ରାଭେଲ୍, ଅନନେସେସରି ବାହାରକୁ ଯିବାଟାକୁ ଷ୍ଟ୍ରିକ୍ଟଲି ପୁରା ବନ୍ଦ କରନ୍ତୁ, କାହିଁକିନା ଆମକୁ ଏଇ ଯେଉଁ ଏଇଟା ହେଉଛି ଗୋଟେ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ଏବଂ highly infective, corona virus is highly infective। ତ ଆମକୁ ଏଇ ଚେନ୍ଟାକୁ ବ୍ରେକ୍ କରିବାର ଅଛି, କାହିଁକିନା ଯେଉଁ ପେସେଣ୍ଟକୁ ହେଉଛି ଆମେ ତାକୁ ଇମିଡ଼ିଏଟଲି ଆଇସୋଲେଟ୍ କରୁଛୁ, ତାକୁ କୋଭିଡ଼ ହସ୍ପିଟାଲ ସ୍ପେଶାଲି କରାହେଇଛି ଯେଉଁଟାକି ଓଡ଼ିଶାରେ ଓନ୍ଲି କୋଭିଡ଼ ପେସେଣ୍ଟ ମାନେ ରହିବା ପାଇଁ। ତ ଆମେ ତାଙ୍କୁ ଆଇସୋଲେଟ୍ କରିଦେଲେ ଅନନେସେସରି ତାଙ୍କ ସହିତ ଅନ୍ୟମାନେ କଣ୍ଟାକ୍ଟରେ ଆସିବେ ନାହିଁ। ତ that chain has to be break। ତ ଚେନ୍ଟାକୁ ବ୍ରେକ୍ କଲେ କି ଆମେ ଟ୍ରାନ୍ସମିସନଟାକୁ ବନ୍ଦ କରିପାରିବା ଏବଂ ଏଇଟା ଗୋଟେ ଲଙ୍ଗ ଟର୍ମ ଫାଇଟ୍। ଦେଖନ୍ତୁ, ଆମର ମାନେ ସିମ୍ପଟମ୍ସ ଷ୍ଟାର୍ଟ ମାର୍ଚ୍ଚ ମାସରେ ଫାଷ୍ଟ ଯେମିତି ଆମର ସିମ୍ପଟମ୍ସ ଆଗ କୋଭିଡ଼ ପେସେଣ୍ଟ ବାହାରିଥିଲା ଇନିସିଆଲି ଓଡ଼ିଶାରେ, ତାପରେ ଅଲରେଡ଼ି ଆମେ ବର୍ତ୍ତମାନ 3 ମାସ ଯାଇକି ଆମେ ଫୋର୍ଥ ମନ୍ଥକୁ ଆମେ ପହଞ୍ଚି ଗଲୁଣି ଜୁଲାଇ 3ରୁ। ତ ଏବଂ ଏଇ ଜୁଲାଇ ମାସରେ ଦେଖାଉଛି ଆମର ଯେଉଁ ଡେଲି ଇନ୍ସିଡେନ୍ସ ମଧ୍ୟ ବର୍ତ୍ତମାନ 600, 700 ପ୍ଲସ୍ ବର୍ତ୍ତମାନ ଡେଲି ପଜିଟିଭ୍ କେସ୍ ହେଇଗଲାଣି। ତ ଆମେ ବର୍ତ୍ତମାନ ଗୋଟେ ଭେରି କ୍ରୁସିଆଲ ସିଚୁଏସନରେ ଏବେ ଆମେ ଗତି କରୁଛୁ। ତ ଏଇ ସିଚୁଏସନ୍ ପାଇଁ ଓଡ଼ିଶାବାସୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ସତର୍କ ହେଇ ରୁହନ୍ତୁ। ଆମେ ସମସ୍ତେ ମିଳିମିଶିକି ଏଇ କୋଭିଡ଼-19କୁ ଆମେ ହିଁ କେବଳ ଅଟକେଇ ପାରିବା ଯଦି ଆମେ ପରସ୍ପରକୁ ସହଯୋଗ କରିବା। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ତାକୁ ଷ୍ଟ୍ରିକ୍ଟଲି ଏବଂ ଫଲୋ କରନ୍ତୁ ଏବଂ ମାନନ୍ତୁ, ଆଉ କିଛି କରିବା ଦରକାର ନାହିଁ। ତା ଦ୍ୱାରା ଆମେ ଏଇ ଯେଉଁ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନଟାକୁ ବ୍ରେକ୍ କରିପାରିବା। ତ ଗ୍ରାଜୁଆଲି ଧୀରେ ଧୀରେ ଆମକୁ ଯେଉଁ କର୍ଭଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି ନମ୍ବର ଅଫ୍ କେସେସ୍ ଓଡ଼ିଶାରେ, ଆମେ ତାକୁ କମେଇ ପାରିବା। କମେଇବା ଫଳରେ କି ଆମେ ନେକ୍ସଟ ଆମ ଯେଉଁ ଆମେ ଏଇଟାକୁ କଣ୍ଟ୍ରୋଲ କରିପାରିଲେ କି ଆମେ ଏଇ କ୍ରାଇସିସ୍ରୁ ସର୍ଭାଇଭ୍ କଲେ ଯାଇକି ପୁଣି ନେକ୍ସଟ ଆମର ଯେମିତି ଚାଲିଥିଲା ଲାଇଫ୍, ଆମେ ସେଇଟାକୁ ପୁଣି ରିଟର୍ନ ବ୍ୟାକ୍ ଆମର ଲାଇଫ୍ ହେଇପାରିବ। ଆମେ ଆଜି ଆପଣ ସମସ୍ତେ ଭାବିପାରୁଥିବେ, ଲାଷ୍ଟ ମାନେ ମାର୍ଚ୍ଚ ମାସରୁ ଆଜି 4 ମାସ ହେଲାଣି, ସମସ୍ତେ ଏ ଓଡ଼ିଶାବାସୀ ହଉ, ଭାରତବାସୀ ହଉ, ଅଲ୍ ଓଭର ୱାର୍ଲଡର ସମସ୍ତେ କେତେ ପ୍ରକାର କଷ୍ଟ ଏବଂ ଆମେ ଅନୁଭବ ପାଉଛୁ, କଷ୍ଟ ପାଉଛୁ। ଆମେ ଗୋଟେ ଜାଗାରେ କନଫାଇଣ୍ଡ ହେଇଯାଉଛୁ, କୁଆଡ଼େ ଯାଇପାରୁନୁ, ବୁଲି ପାରୁନୁ, ଖାଇପାରୁନୁ। ତ ଆମେ ଗୋଟେ ନିହାତି ଗୋଟେ କ୍ରାଇସିସ୍ ଏବେ ରହିଛୁ। It's a national crisis. ତ ଆମକୁ ସମସ୍ତଙ୍କୁ ମିଳିମିଶିକି ୟାକୁ ଫାଇଟ୍ କରିବାକୁ ପଡ଼ିବ। ତ ମୋର ସମସ୍ତଙ୍କୁ ଅନୁରୋଧ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଆପଣଙ୍କୁ ଯଦି କୋଭିଡ଼-19ର ସନ୍ଦେହ ହେଉଛି, ଇମିଡ଼ିଏଟଲି ହସ୍ପିଟାଲ ଆସି ଆପଣଙ୍କ ଟେଷ୍ଟ କରନ୍ତୁ। ବର୍ତ୍ତମାନ ତ ଆମେ ରେପିଡ଼ ଆଣ୍ଟିଜେନ୍ ଦ୍ୱାରା ଅଧଘଣ୍ଟା ଭିତରେ ଆପଣଙ୍କୁ ରିପୋର୍ଟ ଦେଇପାରିବୁ ଏବଂ ଦରକାର ପଡ଼ିଲେ ଆମେ RT-PCR ବି କରିପାରିବୁ। ତ ସବୁବେଳେ ଜିନିଷକୁ ଲୁଚାନ୍ତୁ ନାହିଁ। ଯେଉଁଟା କହୁଛି ଆପଣଙ୍କୁ, ଯଦି ବି ଆପଣ କୋଭିଡ଼-19 ହେଇଛି, ଆପଣ ଲୁଚାନ୍ତୁ ନାହିଁ, କାହିଁକିନା ଆପଣ ହେଲା ମାନେ ଆପଣଙ୍କ ଘର ସମସ୍ତେ ମଧ୍ୟ ଇନଫେକ୍ଟେଡ୍ ହେଇଯିବେ। ତ ଆପଣ ନିଜ କଥା ଭାବିବା ସହିତ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ରିଲେଟିଭ୍ ସମସ୍ତଙ୍କ କଥା ଟିକେ ଭାବନ୍ତୁ। ଦେଖିବେ, ନିଶ୍ଚୟ ଆମେ ଏହାକୁ କଣ୍ଟ୍ରୋଲ କରିପାରିବା।
ସାର୍, thank you ଆମ ଶୋକୁ ଆସିଥିବାରୁ। ଆପଣ ଆସିକି ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ଟିପ୍ସ ଦେଲେ, ଯେଉଁଟାକି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଗକୁ। ତେବେ ଭିଉଅର୍ସ, ଆଜି ସମୟ ହେଇଛି ଆମେ ଆମ ଏପିସୋଡ଼କୁ ଏଇଠି ରଖିବା। ଦେଖା ହେବ ପୁଣି ଆଉଥରେ ନେକ୍ସଟ ଏପିସୋଡ଼ରେ। Stay tune.